ନମସ୍କାର, ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିତର୍କର ବିଷୟବସ୍ତୁ ଆମେ ରଖିଛୁ ନୋ କମ୍ପ୍ରମାଇଜ୍। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଏକ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଖାସ କରି ଆଜି ରାଜମହଲ ଛକରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ପୋଲିସ ଏବଂ ଜନତାଙ୍କ ଭିତରେ ଏକ ମୁକାବିଲା ମୂଳକ ପରିସ୍ଥିତି ସୃଷ୍ଟି ହେଲା, ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଜନତା। ଏଭଳି ସ୍ଥିତି କାହିଁକି ଉପୁଜୁଛି ଏବଂ ଜରିମାନା ନୁହେଁ, ୟାକୁ ଜୁଲମ ବୋଲି କୁହାଯାଉଛି। ମାନେ ପ୍ରକୃତରେ ଏ କଥା ମଧ୍ୟ ଚିନ୍ତା କରାଯାଉଛି ଯେ ଦୋଷଠାରୁ ଦଣ୍ଡ ଅଧିକ ହୋଇଯାଉଛି, ସେଇଥିପାଇଁ ଲୋକେ ଅଧିକ ଅପେକ୍ଷାକୃତ ଅଧିକ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ଏବଂ ପ୍ରତିକ୍ରିୟାଶୀଳ ହେଉଛନ୍ତି କି? ଏ ବାବଦରେ ଆମେ ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା କରିବା। ଆଲୋଚନାରେ ଆଜି ବୋଧହୁଏ ମୋ ଠାରୁ କମ୍ ପ୍ରଶ୍ନ ରହିବ ଏବଂ ଜନତା ଯେଉଁମାନେ ଏଇ ନିୟମକୁ ନେଇକରି ମିଶ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ସେମାନଙ୍କଠାରୁ ଅଧିକ ପ୍ରଶ୍ନ ଆଜି ନେବା। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ ଖୁବ୍ ଶୀଘ୍ର କରାଇଦେବାକୁ ଚାହୁଁଛି। ଆମ ସହିତ ପ୍ରଦୀପ୍ତ ନାୟକ, ସାମାଜିକ କର୍ମୀ ଉପସ୍ଥିତ ଅଛନ୍ତି। ଆମ ସହିତ ଆଞ୍ଚଳିକ ପରିବହନ ଅଧିକାରୀ ପୂର୍ବତନ ଶ୍ରୀଯୁକ୍ତ ଉପସ୍ଥିତ ଅଛନ୍ତି ବ୍ରଜକିଶୋର ସେନାପତି, ଆପଣଙ୍କୁ ମଧ୍ୟ ଶ୍ରୀଯୁକ୍ତ ସେନାପତି ଆପଣଙ୍କୁ ସ୍ୱାଗତ କରୁଛି। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ, ଅକ୍ଷୟ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ନବ ମହାନ୍ତି, ସଭାପତି ରାଜଧାନୀ ଅଟୋ ମହାସଂଘ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେହେତୁ ପ୍ରଶ୍ନ ଆଜି ଲୋକଙ୍କଠାରୁ ଆମେ ଆରମ୍ଭ କରିବାକୁ ଚାହୁଁଛୁ, କାରଣ ଲୋକେ ବଡ଼ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଆପଣମାନେ ଏଇ ଯେଉଁ ନୂଆ ନିୟମ ଲାଗୁ ହୋଇଛନ୍ତି, ଆପଣ ଜଣେ ଯୁବକ, ନୂଆ ନିୟମ ଲାଗୁ ହୋଇଛି, ଆପଣ ଏହାକୁ କେମିତି ଗ୍ରହଣ କରୁଛନ୍ତି?
ପୂର୍ବତନ ଆରଟିଓ ସାର୍ଙ୍କୁ ମୋର ପ୍ରଶ୍ନ ସାର୍, ଏଇ ଯେଉଁ କଡ଼ା ଟ୍ରାଫିକ୍ ନିୟମ ହେଇଛି ସାର୍, ଏଇ ଜରିମାନା ଠାରୁ ଜୁଲମ ନୁହଁ ତ?
କାହିଁ ଆପଣ ଜୁଲମ ବୋଲି ଭାବୁଛନ୍ତି? ଆପଣଙ୍କୁ ଟଙ୍କା ଦେବେନି, ଆପଣ ଭୁଲ କରିବେ ଟଙ୍କା ଦେବେନି, ଆପଣ ଫାଇନ୍ ଦେବେନି?
ସେଟା ସ୍ୱାଗତ ଯୋଗ୍ୟ, ଏଇ ଯେଉଁ କଡ଼ା ସ୍ୱାଗତ ଯୋଗ୍ୟ, କିନ୍ତୁ ଏତେ ଟଙ୍କା ସାର୍ କ'ଣ ପାଇଁ?
ଆଚ୍ଛା, ମାନେ କମ୍ ଟଙ୍କା ହେଲେ ଆପଣ ଖୁସି ହେବେ?
ନିଶ୍ଚିତ।
ଆଚ୍ଛା, ଆପଣଙ୍କୁ ଲାଗୁଛି କ'ଣ ଅତ୍ୟାଚାର କରୁଛନ୍ତି ସରକାର?
ଆଜ୍ଞା, ସରକାର ଏଇ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଉପରେ ଅତ୍ୟାଚାର କରୁଛନ୍ତି।
ଓକେ, ଠିକ୍ ଅଛି। ପୂର୍ବତନ ଆରଟିଓ ଏ ବାବଦରେ ଉତ୍ତର ରଖିବେ। ହଁ, କୁହନ୍ତୁ।
ସାର୍, ମୋର ତ୍ରିପାଠୀ ସାର୍ଙ୍କୁ ପ୍ରଶ୍ନ ରହିବ। ସାର୍, ବଡ଼ ବଡ଼ ଲୋକ ଭୁଲ କଲେ ସେମାନଙ୍କ ପାଇଁ କିଛି ବି ହେଇପାରୁନି, ଆପଣ ସେମାନଙ୍କ ପାଖ ଦୌଡ଼ା ବି ଯାଇପାରୁନାହାନ୍ତି। ବଟ୍ ଆମ ଭଳି ସାଧାରଣ ନିରୀହ ଜନତା କଲେ ସାର୍ ସେମାନଙ୍କର ଜୀବିକା ଆପଣ ଛଡ଼େଇ ନେଉଛନ୍ତି, ଯାହାର ଘଟଣା ଆଜି ରାଜମହଲ ଛକରେ ପ୍ରକାଶିତ। କ'ଣ ପାଇଁ ସାର୍?
ଆପଣ କ'ଣ ପାଇଁ ଭାବୁଛନ୍ତି ଯେ ବଡ଼ ବଡ଼ିଆ ଲୋକଙ୍କୁ ପୋଲିସ ହାତ ମାରୁନାହିଁ ବୋଲି?
ସାର୍, ଏବେ ବିଷ୍ଣୁ ଦାସଙ୍କ ଇଏଟା ଦେଖୁନାହାନ୍ତି, ତାଙ୍କର ସିଟ୍ ବେଲ୍ଟ ସେ ପିନ୍ଧି ନାହାନ୍ତି, ତାଙ୍କୁ କହିଲା ପରେ ସେ କହୁଛନ୍ତି ମୁଁ ଡବଲ ସିଟ୍ ବେଲ୍ଟ ପିନ୍ଧିଛି। ତାର ପ୍ରତ୍ୟକ୍ଷ ଉଦାହରଣ।
ସୂର୍ଯ୍ୟମଣି ତ୍ରିପାଠୀ ପ୍ରଶ୍ନର ଉତ୍ତର ରଖିବେ। ହଁ, ଶୀଘ୍ର। ହଁ, କୁହନ୍ତୁ।
ସାର୍, ମୋ ପ୍ରଶ୍ନ ରହିବ କି ସରକାରଙ୍କୁ 5000 ଟଙ୍କାର ଜବ୍ ମାନେ ଚାକିରି ଦେବାର କ୍ଷମତା ନାହିଁ, କିନ୍ତୁ 50,000 ଟଙ୍କାର ଜୋରିମାନା ଦେବା ପାଇଁ ସରକାର କି ଏପରି ଭାବରେ କ'ଣ ପାଇଁ କରିଛନ୍ତି?
ସରକାର ଟିକେ ଜିଦଖୋର ହେଇଯାଉଛନ୍ତି, ଆପଣ ଫାଇନ୍ ଦେବା ପାଇଁ ରାଜି ନୁହନ୍ତି, ଭୁଲ କରିବେ କିନ୍ତୁ ଫାଇନ୍ ଦିଆଯିବ ନାହିଁ। ଓକେ, ହଁ।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗତକାଲି ମୁଁ ଗୋଟେ ନ୍ୟୁଜ୍ ଦେଖିଲି ଯେ 25 ବର୍ଷ ନହେଲେ ଆମେ ଦେବା ନାହିଁ, ଲାଇସେନ୍ସ ଦେବା ନାହିଁ। ମୁଁ ବର୍ତ୍ତମାନ ଆମର ସାମାଜିକ କର୍ମୀ ଅଛନ୍ତି ପ୍ରଦୀପ ଭାଇ, ପ୍ରଦୀପ ଭାଇ ମୋତେ ଟିକେ ବୁଝେଇ ଦିଅନ୍ତୁ ଏସବୁ କ'ଣ ଚାଲିଛି। ମାନେ ବର୍ତ୍ତମାନ ଯଦି ଆମେ 25 ବର୍ଷରେ ବର୍ତ୍ତମାନ ଲାଇସେନ୍ସ ଦେବା, 18 ବର୍ଷରୁ 25 ବର୍ଷ, ଆଜିର ଆମ ଦେଶରେ ବର୍ତ୍ତମାନ ଯେଉଁ ଯୁବବର୍ଗ ସେଇଟା ବହୁତ ଅଧିକ ଅଛନ୍ତି ପପୁଲେସନ୍, ସେଇ ପପୁଲେସନ୍ ବର୍ତ୍ତମାନ ଆମେ ଗୋଟେ କର୍ମ ଦେଇପାରୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ ନା ବେସରକାରୀ ଗୋଟେ କୌଣସି କର୍ମସଂସ୍ଥାନ ଦେଇପାରୁନାହାନ୍ତି। ହୟାରାଜ ଆମେ କହୁଛନ୍ତି
ଅର୍ଥାତ୍ ପିଲାମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେଇଦେବା ପାଇଁ ଆପଣଙ୍କ ମତ?
18 ବର୍ଷ ଯୋଉଟା ଥିଲା ବର୍ତ୍ତମାନ ଯୁଗୋପଯୋଗୀ ହେବା ଦରକାର। ବର୍ତ୍ତମାନ ଯଦି ସପୋଜ ଆପଣ ଦଉନାହାନ୍ତି ଲାଇସେନ୍ସ,
ଆପଣ ଯଦି 18 ବର୍ଷରେ ଭୋଟ ଦଉଛନ୍ତି ତାହେଲେ 25 ବର୍ଷରେ କାହିଁ ଲାଇସେନ୍ସ?
ନାଇଁ, 25 ବର୍ଷ ଦେଖନ୍ତୁ କେଡ଼େ ବଡ଼ ପ୍ରୋବ୍ଲେମ ଆସୁଛି ଆଦେହରେ। ଆପଣଙ୍କର ଯୋଉମାନେ ଏକ ତ ପିଲାମାନେ କଲେଜ
ଓକେ, ଠିକ୍ ଅଛି, ମୁଁ ପ୍ରଶ୍ନ ବୁଝିଗଲି ଆପଣଙ୍କର। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, କାରଣ ଆଜି ଯେଉଁଭଳି ଭାବରେ ରାଜମହଲ ଛକରେ ମୁକାବିଲାମୂଳକ ପରିସ୍ଥିତି, ମୁହାଁମୁହିଁ ପରିସ୍ଥିତି, ଇଏ ପ୍ରକୃତରେ ଆମେ କେବେ ଦେଖିନଥିଲୁ ଏମିତି, ଖାସ କରି ଯେତେବେଳେ ଜରିମାନା ଆଦାୟକୁ ନେଇକରି ବା ଫାଇନ୍ ଆଦାୟକୁ ନେଇକରି। କାହିଁକି ଏମିତି ପରିସ୍ଥିତି, ଲୋକମାନଙ୍କର ଆକ୍ରୋଶର କାହିଁକି ପୋଲିସ ଶିକାର ହେଉଛି?
ଏ ବାବୁଟି କ'ଣ ପ୍ରଶ୍ନ ପଚାରିଲେ ମୁଁ ତାକୁ ଶୁଣିପାରିଲିନି ଠିକ୍ କରି। ନା, ଆପଣ ନୁହେଁ, ସେ ଯୋଉ ବାବୁ
ସେ ପଚାରିଲେ ଏଇଆ ଯେ ବଡ଼ ବଡ଼ିଆଙ୍କ ପାଇଁ ସାତ ଖୁନ ମାପ, ଛୋଟ କାଟିଆ ଲୋକଙ୍କୁ ଆପଣ ଟାର୍ଗେଟ କରୁଛନ୍ତି ପୋଲିସ। କାରଣ ଯାହା ତାଙ୍କ ଅଭିଯୋଗ, ସେ ଅଭିଯୋଗ ହେଉଛି ଯେ ଆପଣ କେବଳ ଟୁ ହ୍ୱିଲର ଏବଂ ତିନି ଚକିଆ ଅଟୋ ଚାଳକଙ୍କ ଉପରେ ଟାର୍ଗେଟ କରୁଛନ୍ତି। ବଡ଼ ବଡ଼ିଆ ବିଷ୍ଣୁ ଦାସ ଯଦି ଭୁଲ କରିଦେଉଛନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ତାହେଲେ ପୋଲିସ ଅଧିକାରୀ ତାଙ୍କ ପାଖରେ ହାତ ମାରିପାରୁନାହାନ୍ତି, ଅର୍ଥାତ୍ ସାତ ଖୁନ ମାପ ସେମାନଙ୍କ ପାଇଁ।
ବିଷ୍ଣୁ ଦାସଙ୍କ ଗତକାଲି କ'ଣ ହେଇଥିଲା ମୁଁ କହିପାରିବିନି, ମୁଁ ସେ କଥା କହିପାରିବିନି, ଜାଣିନି।
ଗତକାଲି ଆମେ ଟିଭିରେ ଦେଖିଥିଲୁ। ମୁଁ ଆପଣଙ୍କୁ କହିଦେଲି ନା,
ମୁଁ ଜାଣିନି। ବିଷ୍ଣୁ ଦାସଙ୍କୁ ଯଦି ଛାଡ଼ି ଦିଆଯାଇଥାଏ, କେହି ଯଦି ଛାଡ଼ି ଦେଇଥାନ୍ତି ତାହେଲେ ସେ ଠିକ୍ ହେଇନି, ଏ କଥା ମୁଁ ସ୍ୱୀକାର କରୁଛି। ବଡ଼ ବଡ଼ିଆ ଆଇନରେ ବଡ଼ ବଡ଼ିଆ ଆଉ ସାନ ସାନଙ୍କ ପାଇଁ କିଛି ବାଛ ବିଚାର ନାହିଁ। ଆଇନରେ ଗୋଟିଏ କଥା ଲେଖା ହେଇଛି, ଯିଏ ଭୁଲ କରିବ ତାକୁ ଦଣ୍ଡ ଦିଆଯିବ। ସେ ବଡ଼ ଲୋକ ହେଇପାରେ।
ଅଭିମାନ ହେଉଛି ଏଇଆ ଯେ ସେ ଯଦି ଭୁଲ କଲେ, ଯୋଉ ବଡ଼ ବଡ଼ିଆ ଲୋକମାନେ ଭୁଲ କରୁଛନ୍ତି ତାଙ୍କ ପାଖରେ ହାତ ମାରିପାରୁନି ପୋଲିସ, ଆମରି ଉପରେ ଟାର୍ଗେଟ ଖାଲି, ଜୁଲମ ଆମରି ଉପରେ ଖାଲି।
ଶୁଣନ୍ତୁ, ମୁଁ ସେ କଥାକୁ କ'ଣ ଏବେ ତ କ'ଣ ହେଉଛି ନ ହେଉଛି ମୁଁ କହିପାରିବିନି। ମୁଁ ଆଇନର ନୀତି କଥା କହିବି।
ଆଇନର ନୀତି କହୁଛି, ଆଇନ ଆଖିରେ ସମସ୍ତେ ସମାନ। ସେଥିରେ ଆଜ୍ଞା?
ଇଏ ଲେଖା ହେଇଛି। ଇଏ ଲେଖାଯାଇଛି।
ଏ ଲେଖାଯାଇଛି ଏବଂ ମୁଁ ଯେ ପର୍ଯ୍ୟନ୍ତ ଚାକିରି କରୁଥିଲି, ମୁଁ ସେ ପର୍ଯ୍ୟନ୍ତ ଏକୁ ମାନି ଆସୁଥିଲି। ଏବେ ଯଦି କେହି କୋଉଠି ଗୋଟେ ଅଧେ କରୁ ନଥିବେ, ଏକୁ ଯଦି ଉପରିସ୍ଥ କର୍ମଚାରୀମାନଙ୍କ ନଜରକୁ ଅଣାଯାଏ।
ଆପଣଙ୍କ ଉପରେ ଚାପ କେତେବେଳେ ନଥାଏ?
ନା, ମୁଁ ଆଜ୍ଞା ମୁଁ ଆଜ୍ଞା ଚାପ ସ୍ୱୀକାର କରେ ନା।
ଆପଣ ଚାପଗ୍ରସ୍ତ ହୁଅନ୍ତି?
ମୁଁ ଚାପ ସ୍ୱୀକାର କରେ ନା, କିନ୍ତୁ ଗୋଟିଏ କଥା ସ୍ୱୀକାର କରେ ଯେ ରାଜନୀତି କରୁଥିବା ଲୋକମାନଙ୍କର ସରକାରୀ କର୍ମଚାରୀମାନଙ୍କୁ ଅନୁରୋଧ କରିବାରଟା ଭୁଲ ନୁହେଁ, କିନ୍ତୁ ସେଇ ସରକାରୀ କର୍ମଚାରୀ ତାକୁ ବିଚାର କରିବେ ଯେ ଏ ଅନୁରୋଧକୁ ସେ କାମରେ ଲଗେଇବେ ବା ଲଗେଇବେ ନାହିଁ।
ଏବେ ପୋଲିସ ଟିକେ ବେଶୀ ଚାପଗ୍ରସ୍ତ କି? ଶ୍ରୀଯୁକ୍ତ ସେନାପତି, ପ୍ରକୃତରେ ଆଉ ଜଣଙ୍କର ପ୍ରଶ୍ନ ଥିଲା ଯେ ଆମ ଦୋଷଠୁ ଟିକେ ଦଣ୍ଡ ଅଧିକ ହୋଇଯାଉଛି, 47,500, 27,500, 13,500, ୟାକୁ ଫାଇନ୍ ଆଦାୟ କରି ଆପଣ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ସେଇଥିପାଇଁ ଲୋକେ କହୁଛନ୍ତି ଆମ ପାଇଁ ଜୁଲୁମ କରୁଛନ୍ତି, ଅତ୍ୟାଚାର ହେଇଯାଉଛି, ଟର୍ଚର ହେଇଯାଉଛି।
ଆଜ୍ଞା, ମୁଁ ପ୍ରଥମ କଥା କହିବି, ଏଇ ଯେଉଁ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଯେଉଁ ଫାଇନ୍ ନିର୍ଦ୍ଧାରଣ କେନ୍ଦ୍ର ସରକାର କରିଛନ୍ତି 1989 ପରେ, ଏଇଟା 2019 ମସିହାରେ ପାଖାପାଖି କେତେ ବର୍ଷ ହେଲା, 30 ବର୍ଷ ପରେ ଗୋଟେ ସଂଶୋଧନ ହେଲା।
ସଂଶୋଧନ
30 ବର୍ଷର ସଂଶୋଧନରେ ଯେଉଁ ଆକ୍ଟ ଗୁଡ଼ା ସଂଶୋଧନ ହେଇକି ଫାଇନ୍ ବଢ଼ିଯାଇଛି କହୁଛନ୍ତି, ସେଇଗୁଡ଼ିକ କେବଳ ରୋଡ଼ ସେଫ୍ଟି ଏବଂ ପଲ୍ୟୁସନ୍ ରିଲେଟେଡ୍ ଗୁଡ଼ାକର ଫାଇନ୍ଟା 5 ଗୁଣ 10 ଗୁଣ ହେଇଛି। ଅଦରୱାଇଜ୍ ଅନ୍ୟ ଫାଇନ୍ ଯେଉଁଗୁଡ଼ା ଧରନ୍ତୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍, ଏଇଗୁଡ଼ାକ ଉପରେ ଫାଇନ୍ ସେମିତି ବଢ଼ିନାହିଁ। ବୁଝିପାରିଲେ? ଯାହା ଥିଲା ସେୟା ଅଛି। ଏଇ ଯେଉଁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଏକ୍ଜାମ୍ପଲ୍ ନେବ, ଡ୍ରାଇଭିଂ ଲାଇସେନ୍ସ ନଥିଲେ ଦୁଇ ଜଣ ପନିଶମେଣ୍ଟ ନିଅନ୍ତି। ଜଣେ ହେଲେ owner of the vehicle, allow କରିବେ ଗାଡ଼ିଟିକୁ ବିନା ଡ୍ରାଇଭର ଚଲେଇବାରେ, ଆଉ ଜଣେ ଯିଏ ଚଲାଉଛନ୍ତି। ଦୁଇ ଜଣ ଯାକ ମିଶିକିରି 89 ମସିହାରେ 1500 ଟଙ୍କା ଫାଇନ୍ ଦେଉଥିଲେ। ବର୍ତ୍ତମାନ ଦୁଇ ଜଣ ଯାକ ମିଶିକି 10,000 ଟଙ୍କା ଫାଇନ୍ ଦେଉଛନ୍ତି। ଏଇଥିରେ କାହିଁକି ଭାରତ ସରକାର ଏ ବାବଦରେ ଚିନ୍ତା କଲେ? ଆମ ଦେଶରେ ଆପଣମାନେ ଜାଣିଥିବେ ସମସ୍ତେ, ଦୁର୍ଘଟଣା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସରକାରଙ୍କର ଯେତେ ଚେଷ୍ଟା କରନ୍ତୁ କିମ୍ବା ସେମାନେ NGO ସହକାରେ ସବୁଠି ରହିଛି ଆମର ଜନସାଧାରଣଙ୍କ ସହଯୋଗ। ଜନସାଧାରଣ ଜନସାଧାରଣଙ୍କ ସହଯୋଗ ରହୁନି ମାନେ ଆମେ ସମସ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ହୁଅନ୍ତୁ କିମ୍ବା
କାହିଁକି ରହୁନାହିଁ? ବିଶ୍ୱାସର ସଙ୍କଟ କାହିଁକି ସୃଷ୍ଟି ହେଇଛି? ନାଇଁ, ଲୋକେ ଏଇ ନୂଆ ନିୟମକୁ କାହିଁକି ସହଜରେ ଗ୍ରହଣ କରିପାରୁନାହାନ୍ତି?
ନୂଆ ନିୟମକୁ ଦେଖନ୍ତୁ, ନୂଆ ନିୟମକୁ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ ଯେଉଁମାନଙ୍କର ଭାୟୋଲେସନ୍ ନାହିଁ। ଧରନ୍ତୁ ମୋର ସବୁ ଡକୁମେଣ୍ଟ ଇଣ୍ଟାକ୍ଟ ଅଛି ଆଉ ମୁଁ ହେଲମେଟ୍ ପିନ୍ଧିଛି, ଟୁ ହ୍ୱିଲର ଚଲାଉଛି କିମ୍ବା ସିଟ୍ ବେଲ୍ଟ ପିନ୍ଧିକି କାର୍ ଚଲାଉଛି, ମୋତେ ତ ଫାଇନ୍ ହେବାର ନାହିଁ। ମୋତେ 5000 ହଉ କି 50 ଲକ୍ଷ ହଉ, ମୋତେ ତ ଫାଇନ୍ ଦେବାର ନାହିଁ।
ଅର୍ଥାତ୍ ଯେଉଁମାନେ ନିୟମ ଖିଲପକାରୀ, ଅଭ୍ୟାସଗତ ଭାବରେ ନିୟମ ଖିଲପ କରୁଛନ୍ତି, ସେଇମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି।
କରୁଛନ୍ତି, କିମ୍ବା କରିବା ତାଙ୍କର କରି ଆସୁଛନ୍ତି ଏପର୍ଯ୍ୟନ୍ତ, ସେଇମାନଙ୍କୁ ଏଇଟା ପେନଫୁଲ୍ ହେଉଛି।
ମାନସିକତାରେ ବଞ୍ଚୁଛନ୍ତି ସେମାନେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ମତ କ'ଣ? ପ୍ରକୃତରେ ଆପଣ ଏଇ ନୂଆ ସଂଶୋଧିତ ଆକ୍ଟକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି?
ଦେଖନ୍ତୁ, ଯାହା ଆମର ଜଣେ ଭଉଣୀ ଏଠି କହୁଥିଲେ, ସରକାର ତ ପୁରା 5000 ଟଙ୍କାର ଗୋଟେ ଚାକିରି ଦେବା ପାଇଁ ଅସମର୍ଥ, କିନ୍ତୁ ଲୋକଙ୍କ ଉପରେ 10,000 ଟଙ୍କାର ଫାଇନ୍, 50,000 ଟଙ୍କା ଫାଇନ୍, 13,000 ଟଙ୍କା ଫାଇନ୍ ଲଦି ଦେବା ପାଇଁ ସରକାର ନାଇଁ, ମୁଁ ଆସୁଛି ଆପଣ ପଏଣ୍ଟକୁ, ମୋତେ ଗୋଟେ ମିନିଟ୍ ସମୟ ଦେବେ।
ତାମାନେ ଆପଣ ଭୁଲ କରିବେ, ଫାଇନ୍ ଦେବେନି ଆପଣ?
ମୁଁ ପ୍ରଥମେ ଆମ ସାର୍ ଯାହା କହିଲେ, ଆରଟିଓ, ପୂର୍ବତନ ଆରଟିଓ ସାର୍ ଯାହା କହିଲେ ଯେ 1989 ମସିହା ପରେ ଏଇଟା 30 ବର୍ଷ ପରେ, 31 ବର୍ଷ ପରେ ଏ ବର୍ଷ ହେବାକୁ ଯାଉଛି କରେକ୍ସନ ବା ଯୋଉ ଆମେଣ୍ଡମେଣ୍ଟ ହେଲା, ଏଇଟା କିଛି ବେଶୀ ହେଇନାହିଁ। ସାର୍ଙ୍କର ବୋଧେ ଧାରଣା କମ୍ ଅଛି। ସାର୍ ଜଣେ ବଡ଼ ପଦବୀରେ ରିଟାୟାର କରିଥିବା ଉଚ୍ଚ ପ୍ରଶାସନିକ ଅଧିକାରୀ ଥିଲେ। ସାର୍ଙ୍କ ଧାରଣା କମ୍ ଅଛି ଯେ 1989 ମସିହାରେ ଲୋକଙ୍କର ବଜାର ଦରକୁ ନେଇକରି ଯାହା ରୋଜଗାର ଥିଲା ତାହା ବର୍ତ୍ତମାନ କମ୍ ଅଛି। ଆପଣଙ୍କୁ ଗୋଟେ ଭଲ୍ୟୁମ୍ର ଟଙ୍କା ଗୋଟେ ବଞ୍ଚ ଦେଖାଯାଉଛି, କିନ୍ତୁ ବଜାର ଯାହା, ମୁଁ ଜଣେ ସମାଜତତ୍ତ୍ୱବିତ୍, ସମାଜର ଅର୍ଥନୈତିକ ମାନଦଣ୍ଡକୁ ଯଦି ହିସାବ କରାଯାଏ, ଲୋକଙ୍କର ରୋଜଗାର ବଢ଼ିନାହିଁ। କିନ୍ତୁ ସରକାର ଯେଉଁ ଫାଇନ୍ ବଢ଼େଇଲେ ତାହା ହେଉଛି ଜିଜିଆ କର। ଏଇଟା ମଧ୍ୟଯୁଗୀୟ କଳା ଅନ୍ଧାରୀ ଶାସନରେ ଯେଉଁଭଳି ଭାବରେ ଲୋକଙ୍କ ଉପରେ ଜୋର ଜବରଦସ୍ତ ଲଦି ଦିଆଯାଏ, ତାହା ସରକାର କରିଛନ୍ତି। ଏ ଯୋଉ ନୂଆ ମୋଟର ଭେହିକିଲ ଆକ୍ଟ ଅନୁସାରେ it should be return back. This is my demand before the government ଯେ ଏଟା ତୁରନ୍ତ ସରକାର ଫେରେଇ ନିଅନ୍ତୁ।
ତାମାନେ
ଯାହା ପୁରୁଣା ପୁରୁଣା ଯାହା ଥିଲା ତାକୁ ଏନସିଓର କରନ୍ତୁ। ଏବଂ ଆପଣ ଯୋଉ କହିଲେ ଯୋଉ ଦଣ୍ଡ ବ୍ୟବସ୍ଥା, ଯୋଉ ପାଞ୍ଚଟି ଜିନିଷ କଥା ଆଜି କହୁଛନ୍ତି ପୋଲିସ, ମୁଁ ଧନ୍ୟବାଦ ଦିଏ ପୋଲିସକୁ, 8 ଦିନ ପରେ ହେଲେ ବି ନିଜ ଭୁଲକୁ ସେ ସ୍ୱୀକାର କରିଛନ୍ତି ଏବଂ ତାକୁ ବର୍ତ୍ତମାନ କୋହଳ କରିବା ପାଇଁ କହିଛନ୍ତି। ଯୋଉଟା ପୋଲିସ ଆଜି କହିଛନ୍ତି, ଯୋଉଟା 1000 ଟଙ୍କା ସକାଳେ ଗତକାଲି ସନ୍ଧ୍ୟାରେ କହିଥିଲେ, ଆଜି କହିଛନ୍ତି 500 ଟଙ୍କା। ଯେହେତୁ ସାରା ଓଡ଼ିଶାରୁ ପ୍ରତିବାଦ ଆସୁଛି, ସମସ୍ତେ ମିଡିଆ ମାନେ ପ୍ରତିବାଦ କରୁଛନ୍ତି, ବ୍ୟକ୍ତିବିଶେଷ ପ୍ରତିବାଦ କରୁଛନ୍ତି।
ଶ୍ରୀଯୁକ୍ତ ସେନାପତି କହୁଛନ୍ତି, ପ୍ରତିବାଦ ସେଇମାନେ କରୁଛନ୍ତି।
ଆଇନକୁ କାର୍ଯ୍ୟକାରୀ କରନ୍ତି।
ପ୍ରତିବାଦ ସେଇମାନେ କରୁଛନ୍ତି ଯେଉଁମାନେ ଖିଲାପ କରୁଛନ୍ତି।
ମୁଁ ପ୍ରତିବାଦ କରୁଛି। ମୋ ପକେଟରେ ଦେଖିବେ, ସବୁ ଜାଗା ରେଜିଷ୍ଟ୍ରେସନ ଲାଇସେନ୍ସ ମୋ ପାଖରେ ଅଛି ମୋ ଗାଡ଼ିର।
ତାମାନେ ଆପଣ ନିୟମକୁ
ନା, ମୁଁ ଶୁଣନ୍ତୁ, ମୁଁ ସମସ୍ତ ଆଇନକୁ କଡ଼ାକଡ଼ି ମାନିବା ସଙ୍ଗେ ସଙ୍ଗେ, ମୋ ପୁଅକୁ ମନେଇବା ସଙ୍ଗେ ସଙ୍ଗେ, ମୋ ସ୍ତ୍ରୀକୁ ମନେଇବା ସଙ୍ଗେ ସଙ୍ଗେ, ଯୋଉ ଅନ୍ୟାୟ ଭାବରେ ଲୋକଙ୍କୁ ଏଜୁକେଟ ନ କରିକି, ଶିକ୍ଷିତ ନ କରିକି।
ସାର୍, ଆପଣ ହେଲମେଟ ପିନ୍ଧିବେନି, ମଦ ପିଇକିରି ଗାଡ଼ି ଚଲେଇବେ, ରଙ୍ଗ ରୁଟରେ ଯିବେ, ଆପଣ ନିୟମ ଖିଲାପ କରିବେ, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବନି?
ସେଇ ଯୋଉ ପୋଲିସ ଯୋଉ ପାଞ୍ଚଟି କଥା କହିଛନ୍ତି, ସେଟାକୁ କାର୍ଯ୍ୟକାରୀ କରନ୍ତୁ, କିନ୍ତୁ ସେଟାକୁ ୟୁନିଫର୍ମିଟି ହବା ଦରକାର। ବିଷ୍ଣୁ ଦାସଙ୍କୁ ହବ ନାହିଁ। ଆମର ଯୋଉ ଉଦ୍ଭ୍ରାନ୍ତ ଯୁବକମାନେ ତଥାକଥିତ ଗାଁ ଗହଳିରୁ ଆସିକିରି ଏଠି ଭାଣ୍ଡାମି କରୁଛନ୍ତି ସହର ଭିତରେ, ସେମାନଙ୍କ ବି ଲାଗୁ ହବନି। ଯୋଉମାନେ ସ୍ନାଚିଂ କରିକିରି ମା ଭଉଣୀ ମାନଙ୍କର କାନରୁ ଇୟରିଂ ଛିଡାଇକିରି ତାକୁ ରାସ୍ତାରେ ମାରୁଛନ୍ତି, ତାଙ୍କ ପାଇଁ ଲାଗୁ ହବନି। ଆଉ ଛୋଟ ଭଉଣୀ ମାନଙ୍କ ପାଇଁ, ଛୋଟ ଭାଇମାନଙ୍କ ପାଇଁ, ସେମାନଙ୍କ ପାଇଁ ଲାଗୁ।
ସୂର୍ଯ୍ୟମଣି ତ୍ରିପାଠୀ, ଇଏ ହେଉଛି ଆପଣଙ୍କ ପାଇଁ ପ୍ରଶ୍ନ ଯେ ପୋଲିସ ବେଳେବେଳେ ହେଲ୍ପଲେସ୍ ହେଇଯାଏ, ଅସହାୟ ହେଇଯାଏ, ହାତ ବନ୍ଧା ହେଇଯାଏ ପୋଲିସର, ପୋଲିସ ନାଚାର ହେଇଯାଏ।
ସେଟା ଆପଣମାନେ ଭାବନ୍ତି।
ପ୍ରଦୀପ୍ତ ନାୟକ ମଧ୍ୟ ଭାବୁଛନ୍ତି ସେ କଥା, ସାଧାରଣ ଲୋକଙ୍କର ମଧ୍ୟ ସେଇ ପ୍ରଶ୍ନ।
କେବଳ ସେ କଥା, କେବଳ ତାଙ୍କ କଥା କହୁନି କି ଆପଣଙ୍କ କଥା କହୁନି କି ସାଧାରଣ ଲୋକମାନଙ୍କ କଥା କହୁନି, କିଛି ଲୋକ ସେ କଥା ଭାବନ୍ତି। ଆଉ ନା, ଅଧିକାଂଶ ଆପଣ କ'ଣ ଭୋଟ ନେଇ ସାରିଲେଣି?
ଅଧିକାଂଶ ଲୋକ ଭାବୁଛନ୍ତି। ଭୋଟ ନାହିଁ, ଅଧିକାଂଶ ଲୋକ ତ ଏଇଠି କହୁଛନ୍ତି।
ହେଇଥିବ, ମୁଁ ସେ କଥା କହିପାରିବିନି।
45 ଲୋକ କହୁଛନ୍ତି।
କିନ୍ତୁ ମୋର ଗୋଟିଏ କହିବାର କଥା ହେଉଛି, ମୁଁ ଜଣେ ପୁଲିସ କର୍ମଚାରୀ, 1963 ମସିହାରୁ ଚାକିରି କରିକି 2000 ମସିହା ପର୍ଯ୍ୟନ୍ତ ମୁଁ ରେ ଅବସର ନେଲି। ମୁଁ କେବେ ସେଥିରେ ଅବସର ହେଇଯାଇନି। ତେଣୁ ମୁଁ କେମିତି ସ୍ୱୀକାର କରିବି ଯେ ପୁଲିସ ଅବଶ୍ୟ
ଆପଣ ହେଇନାହାନ୍ତି ବୋଲି ଲୋକେ ଦେଖୁଛନ୍ତି, ଭିଜୁଆଲ କହୁଛି। ସେତେବେଳେ ସୋସିଆଲ ମିଡିଆର ଜମାନା ନଥିଲା, ଏବେ ସୋସିଆଲ ମିଡିଆରେ
ଠିକ ଅଛି, ଆପଣ ଯାହା କହୁଛନ୍ତି ହୁଏତ, ଆପଣ ଯାହା କହୁଛନ୍ତି ହୁଏତ ଠିକ, ଲୋକମାନେ ଯାହା କହୁଛନ୍ତି ହୁଏତ ଠିକ, ପ୍ରଦୀପ୍ତ ବାବୁ ଯାହା କହିଲେ ହୁଏତ ଠିକ, କିନ୍ତୁ ମୋ ପାଇଁ ସେଇଟା ବେଠିକ। ମୁଁ କେବେ ମୋ ଜୀବନ କାଳ ଭିତରେ କୌଣସି ଚାପର ବଶବର୍ତ୍ତୀ ହେଇ
ସାର୍, ସେଇଟା ଆପଣ ଆପଣଙ୍କୁ ଡିଫେଣ୍ଡ କରିବା ପାଇଁ କହୁଥିବେ ନା? ଆପଣ ଆପଣଙ୍କୁ ଡିଫେଣ୍ଡ କରିବା ପାଇଁ କହିବେ ସେ କଥା ଯେ ମୁଁ ଚାପଗ୍ରସ୍ତ ହୁଏନି, ମୁଁ ଏକଦମ କଡ଼ା ଅଫିସର ଥିଲି, ଆପଣ ତ ଏକଥା କହିବେ।
ନା, ଧରି ନିଆଯାଉ ମୁଁ ଚାପଗ୍ରସ୍ତ ହେଇଛି ବୋଲି ଏବେ ଯଦି କହିଦେବି, ଆପଣ ତ ମୋ ଦରମା କମେଇ ଦେଇ
ନା, ମୁଁ ବିଲକୁଲ ଆପଣଙ୍କ ଦରମା ମୁଁ କିଛି କମେଇବାର ମୁଁ ଜାଣିଛି ଯେ ଆପଣ
ନାହିଁ। ନା, ଏଠି ଯେତେ ଭାଇମାନେ ଭଉଣୀମାନେ ସେମାନେ କମେଇ ଦେଇପାରିବେ।
ଅବସର ନେଲା ପରେ ମଧ୍ୟ ସେନାପତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ଆନୁଗତ୍ୟ ରହିବ।
ଯାହା ସତ୍ୟ ତାହା ଶୁଣନ୍ତୁ, ସେମିତି ନୁହେଁ। ଆପଣମାନଙ୍କ ଆଖିରେ ସବୁଦିନ ଆପଣ କୁହନ୍ତି ପୁଲିସ ସରକାର ପାଖରେ ନତମସ୍ତକ, ମୁଁ ତାକୁ ସ୍ୱୀକାର କରେନି। ପୋଲିସ ଆଇନ ପାଖରେ ନତମସ୍ତକ। ଆଇନ ଯାହା ରେ ଲେଖା ହେଇଛି ସେଥିରେ ପୁଲିସ ତାକୁ ମାନିବାକୁ ବାଧ୍ୟ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପୋଲିସ କେବଳ ଏନଫୋର୍ସ କରୁଛି, ପୋଲିସ କେବଳ ଆଇନକୁ କାର୍ଯ୍ୟକାରୀ କରୁଛି, ପୋଲିସ ହାତରେ କିଛି ନାହିଁ, ତାହେଲେ ଏତେ ବିରୋଧ କାହିଁକି? ଲୋକେ ଟିକେ ମାତ୍ରାଧିକ ପ୍ରତିକ୍ରିୟାଶୀଳ ହେଇଯାଉଛନ୍ତି କି? ଅଧିକ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ଲାଗୁଛି କି ଲୋକଙ୍କ ପ୍ରତିକ୍ରିୟା?
ନାଇଁ, ଲୋକ ଆଦୌ ବ୍ୟସ୍ତ ବିବ୍ରତ ହେଇନାହାନ୍ତି କି ବିଚଳିତ ହେଉନାହାନ୍ତି। ଲୋକଙ୍କ ମନ ଭିତରେ ଗୋଟାଏ ଆମେ କହିପାରିବା ସ୍ୱତଃ ଗୋଟେ ଆକ୍ରୋଶ ଜାତ ହେଇଛି। ଆକ୍ରୋଶ ଏଇଥିପାଇଁ ଜାତ ହେଇଛି ଯେ ଗୋଟେ କଥା ସମସ୍ତେ ବୁଝନ୍ତି, law should have a human face. ଏଠି ଲୋକ ହ୍ୟୁମାନ୍ ଫେସ୍ ଦେଖୁନାହାନ୍ତି, ତାର ମାନବୀୟ ଚେହେରା ଦେଖୁନାହାନ୍ତି। ଏଠି ଆଇନକୁ ଯେଉଁଭଳି କାର୍ଯ୍ୟକାରୀ କରାଯାଉଛି, ସେ ଆଇନକୁ ଗୋଟେ ଲୋକ ଦାନବୀୟ ଚେହେରା ହିସାବରେ ଦେଖୁଛନ୍ତି, ଗୋଟେ ଦାନବ, ଗୋଟେ ଅସୁରର ଚେହେରା ଭାବେ ଦେଖାଯାଉଛି। ଯଦି ଆପଣ ରାଜରାସ୍ତାକୁ ଯିବେ, ତାହେଲେ ଦେଖିଦେବେ ତାର ପ୍ରତିଫଳନ କେତେ। ରାସ୍ତାରୁ 60ରୁ 70% ବର୍ତ୍ତମାନ ଗାଡ଼ି ନାହିଁ। ତ ଆମର କାଲି ଜଣେ ବିଜେଡିର ପ୍ରବକ୍ତା
ଲାଇସେନ୍ସ ନଥିବ, କୋଉ ଗାଡ଼ିର ଫିଟନେସ୍ ନଥିବ, ସେ ଗାଡ଼ି କାହିଁକି ମାର୍କେଟକୁ ଆସିବ? ସେ ଗାଡ଼ି କାହିଁକି ବଜାରରେ ଗଡ଼ିବ?
ମୋ ମନ୍ତବ୍ୟ ନୁହେଁ, ଆପଣ ଲୋକମାନଙ୍କର ପଲ୍ସ ବର୍ତ୍ତମାନ ମାପିଲେ ଲୋକମାନେ କ'ଣ କହୁଛନ୍ତି। କାଲି ବିଜେଡିର ଜଣେ ମୁଖପାତ୍ର ସାର୍ ଥିଲେ, ମୁଁ ଥିଲି, ସେ ଗୋଟେ କଥା କହିଲେ, ଆମର ଏଠି ବ୍ୟବସ୍ଥା ରାସ୍ତାଘାଟ ଯାହା ଅଛି ଆଫ୍ରିକୀୟ ଅବସ୍ଥା ଅଛି, କିନ୍ତୁ ଆମେ ଏଠି ସିଙ୍ଗାପୁର ଭଳି ଗୋଟେ ଆଇନ ପ୍ରଣୟନ କରିବାକୁ ଚାହୁଁଛୁ। ଯେତେବେଳେ ଆମର ବ୍ୟବସ୍ଥା ନାହିଁ ଗୋଟେ ହୁଲି ଡଙ୍ଗା ଗଡ଼ିଆରେ ଚଲେଇବା ପାଇଁ, ଆମେ ଭାବୁଛୁ ଗୋଟେ ଜାହାଜ ଚଲେଇବୁ ସମୁଦ୍ରରେ। ଆପଣଙ୍କର ଏଠି ଆରଟିଓ ଏବଂ ପୋଲିସ ବିଭାଗ ଭିତରେ ଆପଣଙ୍କର ସମନ୍ୱୟ ନାହିଁ। ଆପଣଙ୍କର ଟ୍ରେନ୍ କରାଯାଇନି। ଆରଟିଓ ଯୋଉ ଅଫିସିଆଲ୍ସ ଅଛନ୍ତି, ଯଦି ଟ୍ରେନ୍ କରାହେଇଥାନ୍ତା ତାହେଲେ ଗୋଟିଏ ସେଠି ଗୋଟେ ଟ୍ରକ୍ ବୋଲେ ଟ୍ରକ୍ ଡ୍ରାଇଭରକୁ ସେ ହେଲମେଟ ପିନ୍ଧିଲେ।
ଆପଣ କଣ ଭାବୁଛନ୍ତି ଯେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ? ନାଇଁ, ଶୁଣନ୍ତୁ ନା, ଆପଣ କଣ ଭାବୁଛନ୍ତି ଯେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଇଯାଉଛି?
ବିଲକୁଲ ମାତ୍ରାଧିକ, ଯେତେ ଆପଣ ଭାବିପାରିବେ ତାଠାରୁ ଆହୁରି ଆପଣ ଭାବନା ଠାରୁ ବାହାରେ ବି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦେଖନ୍ତୁ, ଆଜି 5ଟା କାଉଣ୍ଟରେ କହୁଛନ୍ତି, 5ଟା ମାମଲାରେ କହିଛନ୍ତି ଆମେ ଇଏ କରିବୁ। ସେ ଯୋଉ ଆପଣଙ୍କର ହାଡ଼ିବନ୍ଧୁ କହଁର ଯୋଉ କହଁର ଥିଲା, ତାର 9ଟା କାଉଣ୍ଟରେ ତାକୁ କରାହେଇଥିଲା।
ତ ଏଠି ଯଦି କୋଅର୍ଡିନେସନ ଥାନ୍ତା,
ଆପଣ ହାଡ଼ିବନ୍ଧୁ କଅଁରକୁ ଆପଣ ଡିଫେଣ୍ଡ କରନ୍ତୁନି, ସେ ମଦ ପିଇକି ଗାଡ଼ି ଚଳାଉଥିବାର ଅଭିଯୋଗ ଆସିଲା।
ଆଜି ପୋଲିସ ଯେତେବେଳେ କହୁଛି ଆମେ 5ଟା କାଉଣ୍ଟରେ ଦଣ୍ଡିତ କରିବୁ, 9ଟା କାଉଣ୍ଟରେ କାହିଁକି ଜଣକୁ ଦଣ୍ଡିତ କରାଯାଉଥିଲା? ତା ଅର୍ଥ ସେମାନେ they have realized somewhere they have faltered to implement.
କିନ୍ତୁ ସଡ଼କ ନିରାପତ୍ତା ଏବଂ ସଡ଼କ ସୁରକ୍ଷାକୁ ନେଇକି ନୋ କମ୍ପ୍ରମାଇଜ, ଏକଥା ମଧ୍ୟ ସିପି ଆଜି ଜଣେଇ ଦେଇଛନ୍ତି।
କହୁନାହାନ୍ତି। ଆପଣ ସଡ଼କ ସୁରକ୍ଷା କରିବେ, 4 ବର୍ଷ ତଳେ ବ୍ରେଥ୍ ଆନାଲାଇଜର ଲଗେଇକିରି ରାସ୍ତାଘାଟ ଚେକ୍ କରିବେ, ତାପରେ ବନ୍ଦ କରିଦେବେ, ତ ଆପଣ ମାନେ ଲୋକମାନେ
ଆପଣ କହୁଛନ୍ତି କି ଯେ ପୋଲିସ ବା ସରକାର ଆଉ ଟିକେ ଲିବରାଲ ହେବା କଥା, ଟିକେ ଉଦାର ହେଇଯିବା ଦରକାର?
ନାଇଁ, ଯଦି ଷ୍ଟ୍ରିକ୍ଟ ହେଉଛନ୍ତି, କଣ୍ଟିନ୍ୟୁଅସଲି ଷ୍ଟ୍ରିକ୍ଟ ହୁଅ। 4 ବର୍ଷ ତଳେ ଆପଣ କ'ଣ କରିବେ, ଗୋଟେ ସିଷ୍ଟମକୁ କାର୍ଯ୍ୟକାରୀ କରିବେ, ତାପରେ ଭୁଲିଯିବେ, ଅଲ୍ ଆଣ୍ଡ ପୁଣି ଆସିବେ।
ଏବଂ ଯେତେବେଳେ ନିୟମକୁ କାର୍ଯ୍ୟକାରୀ କରାଯିବ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଯେ ପ୍ରକୃତରେ ଟିକେ ବ୍ରିଦିଂ ସ୍ପେସ୍ ବୋଧେ ଲୋକ ଚାହୁଁଛନ୍ତି, ଯେଉଁ କଥା ଅକ୍ଷୟ ସାର୍ ମଧ୍ୟ କହୁଛନ୍ତି, ଲୋକଙ୍କୁ ଟିକେ ସମୟ ଦିଅ, ସୁଯୋଗ ଦିଅ, ମହଲତ ଦିଅ, ତାପରେ ଆପଣ କଡ଼ା ଭାବରେ କାର୍ଯ୍ୟାନୁଷ୍ଠାନ।
ଯୋଉଟା ସେ କହୁଛି, ଅକ୍ଷୟ ବାବୁ ଯୋଉଟା କହିଲେ ସେ ଠିକ କଥା କହୁଛନ୍ତି। ଏବଂ ଜଷ୍ଟ ଆଉ ଟିକେ ଆଗରୁ କାର୍ତ୍ତିକ ବାବୁ ଅଡିଏନ୍ସରୁ ପ୍ରଶ୍ନ କରୁଥିଲେ ଯେ ମୁଁ କେତେ ଦୂର ସେଟା ସତ ଜାଣିନି, କିନ୍ତୁ ଯଦି କାର୍ତ୍ତିକ ବାବୁଙ୍କ କଥା ସତ ହେଇଥାଏ ତାହେଲେ ଜଘନ୍ୟ ଅପରାଧ ସରକାର କରୁଛନ୍ତି।
ସାର୍,
ଯଦି କାର୍ତ୍ତିକ ବାବୁଙ୍କ ପ୍ରଶ୍ନ ସତ ହେଇଥାଏ, ଯଦି ନୂଆ ଆଇନ ଏମିତି କିଛି ହେଇଥାଏ, ରେଗୁଲେସନ ହେଇଥାଏ, ତାହେଲେ ଜଘନ୍ୟ ଅପରାଧ ସରକାର କରୁଛନ୍ତି। 18 ବର୍ଷ ସାଧାରଣତଃ ଆମର ଦେଶର ଆଇନ, ଇଣ୍ଟରନ୍ୟାସନାଲ ଟ୍ରିଟି, ଆମ ଦେଶ ଯାହାକୁ ରାଟିଫାଇ କରିଛନ୍ତି, ଯାହାକୁ ସହମତି ପ୍ରକାଶ କରିଛନ୍ତି ଯେ 18 ବର୍ଷ ଜଣେ ଭାରତୀୟ ନାଗରିକକୁ ପୂର୍ଣ୍ଣ ହେଲେ ସେ ସାବାଳକ ହେଇଗଲେ, ତାଙ୍କର ସମସ୍ତ ନିଜସ୍ୱ ଭାବରେ ସମସ୍ତ କ୍ଷମତା ଆସିଗଲା, ସେ ଯେକୌଣସି କାମ ସେ କରିବା ପାଇଁ ଫିଟ୍ ହେଇଗଲେ, ବାପା ମାଙ୍କ ବିନା ସହାୟତାରେ ସେ ସବୁ କାମ କରିପାରିବେ। ଯଦି ଏଟା ଠିକ ଏବଂ ଯଦି ଆଗରୁ 18 ବର୍ଷ ପର୍ଯ୍ୟନ୍ତ ପିଲାକୁ ଡ୍ରାଇଭିଂ ଲାଇସେନ୍ସ, 18 ବର୍ଷ ପରେ ଡ୍ରାଇଭିଂ ଲାଇସେନ୍ସ ଦିଆଯାଇଥିଲା, ଆଜି କ'ଣ ପାଇଁ ନୂଆ ଆଇନ ହବ 25 ବର୍ଷ?
କିନ୍ତୁ ଯେତେବେଳେ
ଟିକେ ଏଇ ଯୋଉ 6 ବର୍ଷ 7 ବର୍ଷ, ଏଇଟା ଗୋଟେ ଅତି ପୋଟେନ୍ସିଆଲ ଟାଇମ୍, ଜଣେ ବ୍ୟକ୍ତିଙ୍କର ଗୋଟେ ପୋଟେନ୍ସିଆଲ ଟାଇମ୍, ଯୋଉ ସମୟରେ ସେ ବିଭିନ୍ନ ଯେକୌଣସି କାମ କରିବା ପାଇଁ, ଚାକିରି କରିବା ପାଇଁ, ତା କର୍ମକ୍ଷେତ୍ରକୁ ଯିବା ପାଇଁ ସେ ଫିଟ୍ ହେଇଯାଉଛନ୍ତି। ଏବଂ ତା ଘରେ ଯଦି ଡିଏଲ୍ ନ ଦେବେ, ଡ୍ରାଇଭିଂ ଲାଇସେନ୍ସ ନ ଦେବେ, ସେ କେମିତି କର୍ମକ୍ଷେତ୍ରକୁ ଯିବେ? ଆଉ ଗୋଟେ ଅଳ୍ପ କଥା, ଆପଣ ଦେଖିବେ ବର୍ତ୍ତମାନ ଭୁବନେଶ୍ୱରରେ ସ୍ୱିଗି ର ଖାଦ୍ୟ ବହିବା ପାଇଁ, ଇଏ କ'ଣ ଆରଟା ଜୋମାଟୋର ଖାଦ୍ୟ ବହିବା ପାଇଁ ଏବଂ ଟୁ ହ୍ୱିଲର ରେ ଲୋକଙ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ଆମର ଅନଏମ୍ପ୍ଲଏଡ ପିଲାମାନେ, ମ୍ୟାନେଜମେଣ୍ଟ ପିଲାମାନେ, ଇଞ୍ଜିନିୟରିଂ ପିଲାମାନେ ଏଇ କାମ ବେସିକାଲି କରୁଛନ୍ତି। ସେମାନଙ୍କ ଘରୁ ପଇସା ନ ଆଣିକିରି ସେମାନେ ନିଜ ଇନକମରେ ନିଜେ ଭୁବନେଶ୍ୱର ହେଇ କମ୍ପିଟ୍ କରିବା ପାଇଁ। ତେଣୁ ଏଇ ବର୍ଗର ପିଲାଙ୍କୁ ଯଦି ଆପଣ ଡିଏଲ୍ ନ ଦେବେ, ଗାଡ଼ି ଚଲେଇବାକୁ ସୁଯୋଗ ନ ଦେବେ, ଆପଣ ତ ଲୋକଙ୍କୁ ଚାକିରି ଦେଇ ପାରୁନାହାନ୍ତି, କାମ ଦେଇ ପାରୁନାହାନ୍ତି।
ଓକେ, ଠିକ ଅଛି।
ତ ଆଜି ଏଇ ପିଲାଙ୍କୁ ପୁଣି ରାସ୍ତାରେ ଘରେ ବସେଇ ଦେବେ?
ହଁ, ମୁଁ ଫେରୁଛି।
କି ଆଇନ ଏଇଟା?
ଓକେ, ଓକେ, ଶ୍ରୀଯୁକ୍ତ ନବ ମହାନ୍ତି ମଧ୍ୟ
ଏ କି ପ୍ରକାର ଆଇନ?
କେମିତି ଆରଟିଓ ପଚାରିବା।
ହଁ ସାର୍,
ମୁଁ ଯେତିକି ଜାଣିଛି ବୋଧେ ଏମିତିଆ କିଛି।
ଓକେ, ଶ୍ରୀଯୁକ୍ତ ନବ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଏ ଭିତରେ ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ରାଜଧାନୀ ଅଟୋ ମହାସଂଘର ବର୍ତ୍ତମାନ ସଭାପତି ଭାବରେ କାମ କରୁଛନ୍ତି। ଆପଣ ଏଇ ନୂଆ ନିୟମକୁ କେମିତି ଗ୍ରହଣ କରୁଛନ୍ତି ସାର୍? 47,500, 27,500 ବର୍ତ୍ତମାନ ଫାଇନ୍।
ଦେଖନ୍ତୁ ଆଜ୍ଞା, ମୂଳ ପ୍ରଶ୍ନକୁ ଶୁଣନ୍ତୁ। ଫାଇନ୍ଟା ଗୋଟେ ବଡ଼ କଥା ନୁହଁ, ମୂଳ ପ୍ରଶ୍ନଟାକୁ ସମସ୍ତେ ଯିବା ଦରକାର। ଏ ବିଷୟକୁ କେହି ଯାଉନାହାନ୍ତି। ମୋଟର ଭେହିକିଲ୍ ଆକ୍ଟ 1988, ତାକୁ କରିକି 30-31 ବର୍ଷ ପରେ ବର୍ତ୍ତମାନ ନୂଆ ଆକ୍ଟ ସେମାନେ ସଂଶୋଧନ କରି ଆଣିଛନ୍ତି। ମୂଳ ପ୍ରଶ୍ନଟା ହେଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଆଇନଟା କେନ୍ଦ୍ର ସରକାର କରିଛି, ରାଜ୍ୟ ସରକାର ହେଉଛି ଗୋଟେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି। କେନ୍ଦ୍ର ସରକାର ଯେଉଁ ଆଇନ ଆଣିଲେ, ଆଇନ ଆଜିର କଥା ନୁହଁ, ଇଏ ଡ୍ରାଫ୍ଟ ପ୍ରପୋଜାଲ ହିସାବରେ 2014 ମସିହାରେ ଆସିଲା ଏବଂ ତାକୁ ଭାରତବର୍ଷ ତମାମ ବିରୋଧ ହେବା ପରେ ଏପରିକି ଇନକ୍ଲୁଡ଼ିଂ ବିଜେଡ଼ି ମଧ୍ୟ ପାର୍ଲାମେଣ୍ଟରେ ବିରୋଧ କଲା, ଯାହାଫଳରେ 5 ବର୍ଷ 4 ବର୍ଷ ଭିତରେ କୌଣସି ବିଲ୍ ପାସ୍ ହେଇପାରିଲା ନାହିଁ। ଏବେ ଏମାନେ ସଂଖ୍ୟାଗରିଷ୍ଠ ଆସିଲା ପରେ ବିଲ୍ଟା ପାସ୍ ହେଇଛି ଏବଂ ବିଜେଡ଼ି ସମର୍ଥନ କରିଛି। ସେଠି ବିଲ୍ଟି ପାସ୍ ହେଇଗଲା ପରେ ଆପଣ ଫାଇନ୍ କଥା କହୁଛନ୍ତି, ମୁଁ ଫାଇନ୍ ଆଡ଼କୁ ଯିବାକୁ ଚାହୁଁନି। ଫାଇନ୍ ତ ସମସ୍ତେ ବିରୋଧ କରୁଛନ୍ତି, ଉତ୍ତର ଦେଲେଣି। ମୁଖ୍ୟ ପ୍ରଶ୍ନ ହେଉଛି ଓଡ଼ିଶାରେ ହେଉ ବା ଅନ୍ୟ କୌଣସି ରାଜ୍ୟରେ MVI RTO ରହିବେ ନାହିଁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରହିବ ନାହିଁ, ସବୁ ଯାକ ପଳେଇବ କର୍ପୋରେଟ୍ ହାଉସ୍ ହାତକୁ। କର୍ପୋରେଟ୍ ହାଉସ୍ ମାନେ ତାଙ୍କର ଗାଡ଼ି ଚଲେଇବେ, ସେ ଯେଉଁ ରୁଟ୍ରେ ଗାଡ଼ି ଚଲେଇବେ ସେ ରୁଟ୍ଟା ତାଙ୍କୁ ଦିଆଯିବ। ସେ ରୁଟ୍ରେ ଯଦି ଅନ୍ୟ କିଏ ଗାଡ଼ି ଚଲେଇବ ସିଏ
ନା, ମତେ ଶ୍ରୀଯୁକ୍ତ ମହାନ୍ତି, ଏତେ ଭିତରକୁ ଯାଆନ୍ତୁନି ଆପଣ, ଅତି ସଂକ୍ଷେପରେ ସାଧାରଣ ଭାଷାରେ ବୁଝେଇ ଦିଅନ୍ତୁ ଯେ ଯେଉଁ ନୂଆ ନିୟମ ଆସିଛି, ଆଇନ ଆସିଛି, ତାର ପ୍ରାବଧାନକୁ ନେଇକରି ଆପଣଙ୍କ ପ୍ରତିକ୍ରିୟା କ'ଣ? ଆପଣଙ୍କ ସଂଘ ଏହାକୁ ଗ୍ରହଣ କରିପାରୁଛି ନା ନାହିଁ?
ଆମର ପ୍ରତିକ୍ରିୟା ହେଉଛି, ଇଏ ଗୋଟେ ଜିଜିଆ କର, ଇଏ ଗୋଟେ ଜିଜିଆ କର ଭଳିଆ ଲଗେଇଛନ୍ତି, ଲୋକଙ୍କୁ ଜଣେଇ ନାହାନ୍ତି। ଏ ଆଇନ କ'ଣ ଲୋକ ଦେଖିନାହାନ୍ତି, ଜାଣିନାହାନ୍ତି। ଏପରି ଆମର ଯେଉଁ ଇଣ୍ଟେଲେକ୍ଚୁଆଲ ଭାଇମାନେ ଆପଣଙ୍କ ପାଖରେ ବସିଛନ୍ତି ବା ଲାଇନରେ ଅଛନ୍ତି ବା ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ଭିତରୁ ପ୍ରାୟ 99% ଜାଣିନଥିବେ ଏଇ ଆଇନରେ କ'ଣ ଲେଖା ହେଇଛି। ସଡନ୍ ତମେ ଇମ୍ପ୍ଲିମେଣ୍ଟିଂ କରିକି ଲୋକଙ୍କ ଉପରେ
ସରକାର କହୁଛନ୍ତି ତ ଆମର ସଚେତନତା ହେଉଛି ଲକ୍ଷ୍ୟ, ରାଜସ୍ୱ ଆଦାୟ ଆମର ଲକ୍ଷ୍ୟ ନୁହେଁ, ଜରିମାନା ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ହେଉଛି ସଚେତନତା ସୃଷ୍ଟି କରିବା ଏବଂ ସରକାର ମଧ୍ୟ ସଚେତନତା ସୃଷ୍ଟି କରିଛନ୍ତି। ଅର୍ଥାତ୍ ଆପଣଙ୍କୁ ସମୟ ଦରକାର, ମହଲତ ଦରକାର, ସୁଯୋଗ ଦରକାର। ଗୋଟେ ଶୃଙ୍ଖଳାକୁ ରଖିବାକୁ ହେଲେ, ଅନୁଶାସନ ଭିତରେ ରହିବାକୁ ହେଲେ ଆପଣଙ୍କୁ କଠୋର ହେବାକୁ ପଡ଼ିବ।
ସେମାନେ
ଆପଣ କାହିଁକି ଭାବୁଛନ୍ତି ଯେ ସରକାର ସବୁବେଳେ ଏମିତି ଲିବରାଲ ହେଇକରି, ଉଦାର ହେଇକରି ନିୟମ ତିଆରି କରୁଥିବେ ଆପଣମାନଙ୍କ ପାଇଁ, ଯାହା ଆପଣଙ୍କୁ ସୁହାଉଥିବ?
ନାଇଁ, ସରକାର ତ ଲିବରାଲ ହୁଅନ୍ତୁ ବା କଠିନ ହୁଅନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଅର୍ଥନୀତି ବର୍ତ୍ତମାନ ଚାଲିଛି, କୁଆଡ଼କୁ ରସାତଳକୁ ଯିବ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଆମେ ଯେଉଁ ଫାଇନ୍ ବ୍ୟବସ୍ଥା କରିଛନ୍ତି, ଆଜି ଆମେ ଯାଇଥିଲୁ ପୋଲିସ କମିଶନରଙ୍କ ପାଖକୁ, ଆମେ ଯାଇଥିଲୁ ସେକ୍ରେଟାରୀ, ଯାଇଥିଲୁ ଆମର ସେକ୍ରେଟାରୀଙ୍କୁ ଭେଟିବାକୁ। ଆମର ଆଜି ଥିଲା ମିଟିଂ। ଭେଟିଲା ପରେ ସିଏ କହୁଛି ଆମେ କାହା ଉପରେ ଫାଇନ୍ କରିନୁ, RTO MVI କାହା ଉପରେ ଫାଇନ୍ କରିନାହାନ୍ତି, ଆମ ଉପରେ ଭୁଲ କଥା କୁହାହେଉଛି। ପୋଲିସ କହୁଛି, କମିଶନର କହୁଛନ୍ତି ଆମେ କାହା ଉପରେ ଫାଇନ୍ କରିନୁ। ତାହେଲେ 2 ଦିନ ଭିତରେ 88 ଲକ୍ଷ ଟଙ୍କା ଫାଇନ୍ କିଏ କଲା?
ଓକେ, ଇଏ ଏକ ବଡ଼ ବିତର୍କିତ ବିଷୟ ଶ୍ରୀଯୁକ୍ତ, ନିଶ୍ଚିତ ଭାବରେ ଇଏ ଏକ ବଡ଼ ବିତର୍କିତ ବିଷୟ। ପ୍ରକୃତରେ ସରକାର କହୁଛନ୍ତି ଯେ ରାଜସ୍ୱ ଆଦାୟ କରିବା ବା ଜରିମାନା ଆଦାୟ କରିବା ଆମର ଲକ୍ଷ୍ୟ ନୁହେଁ। ସିପି ମଧ୍ୟ ସେ କଥା ବାର ବାର କହୁଛନ୍ତି, ପୋଲିସ କମିଶନର, ଆମର ଲକ୍ଷ୍ୟ ହେଉଛି ଜନସଚେତନତା ସୃଷ୍ଟି କରିବା। ଆଉ କିଛି ପ୍ରଶ୍ନ ମଧ୍ୟ ଅଛି ଲୋକଙ୍କର ଏବଂ ସାର୍ PV Raman, ଯିଏକି roadnewsalert.com ଏକ ୱେବ୍ ପୋର୍ଟାଲରେ ସେ କାମ କରୁଛନ୍ତି ଏବଂ ୱେବ୍ ପୋର୍ଟାଲ ତାଙ୍କର ଏବଂ ସଡ଼କ ସୁରକ୍ଷାକୁ ନେଇକି ଆପଣ କାମ କରୁଛନ୍ତି, ଯେ ପ୍ରକୃତରେ ବ୍ରେକ୍ ପୂର୍ବରୁ ଏଇ ଦିଗକୁ ନେଇକି ଆମେ ଆଲୋଚନା କରିବାକୁ ଚାହୁଁଥିଲୁ ଯେ ମାତ୍ରାଧିକ ଫାଇନ୍ ନିଆଯାଉଛି, ସେଥିପାଇଁ ଲୋକେ ଅଧିକ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ହେଉଛନ୍ତି, ପ୍ରତିକ୍ରିୟାଶୀଳ ହେଉଛନ୍ତି, କିନ୍ତୁ ସଡ଼କ ସୁରକ୍ଷା ଏବଂ ନିରାପତ୍ତା ମଧ୍ୟ ଜରୁରୀ। ସାର୍, ଆପଣ କ'ଣ ଭାବନ୍ତି, ଯେହେତୁ ଆପଣ ସଡ଼କ ସୁରକ୍ଷାକୁ ନେଇକି କାମ କରୁଛନ୍ତି?
ସଡ଼କ ସୁରକ୍ଷାର କାର୍ଯ୍ୟକର୍ତ୍ତା ହିସାବରେ ମୁଁ ସରକାରଙ୍କର କଡ଼ା ପଦକ୍ଷେପକୁ ସ୍ୱାଗତ କରୁଛି ଏବଂ ମୁଁ ଦୁଃଖିତ ଜନସାଧାରଣଙ୍କର ବିରୋଧକୁ ସମର୍ଥନ କରିପାରୁନାହିଁ। କାହିଁକି ନା ଆମର ଗୋଟେ ମାନସିକତା ହେଇଗଲାଣି, ଜନ୍ମଗତ ଅଧିକାର ହେଇଗଲା, ନିୟମ ଭାଙ୍ଗିବୁ ପ୍ରୋସିକ୍ୟୁଟ୍ ହବୁ ନାହିଁ। ମୁଁ ଦୁଃଖିତ ଏବଂ ମୁଁ ସମର୍ଥନ କରୁଛି ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ନିଜ ପ୍ରତି, ଅନ୍ୟମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତୁ, ସରକାରଙ୍କର କୌଣସି ଆଇନକୁ ବିରୋଧ କରନ୍ତୁ ନାହିଁ।
ଯେହେତୁ ମଧ୍ୟ
ଏକ। ଦୁଇ, ଲୋକଙ୍କର ଆକ୍ରୋଶର କାରଣ ଥିଲା ପାତର ଅନ୍ତର। ଦୁଇ, ବଡ଼ ବଡ଼ିଆ ଖସି ଯାଉଛନ୍ତି। ୟାର ଗୋଟେ ସଲ୍ୟୁସନ୍ ବି ଦରକାର। ସମସ୍ତେ ପ୍ରୋବ୍ଲେମ୍ କହୁଛନ୍ତି, ସଲ୍ୟୁସନ୍ କହୁନାହାନ୍ତି। ଗୋଟେ ସଜେସନ୍ ମୁଁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ଚାହୁଁଛି, MV act ଅଣ୍ଡରରେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ପୋର୍ଟାଲ ଫର୍ମ କରନ୍ତୁ, ହୋଷ୍ଟ କରନ୍ତୁ, ଥ୍ରୀ ହ୍ୱିଲର୍ସ ଆଣ୍ଡ ଏବୋଭ ସବୁ ଭେହିକିଲ୍ସକୁ ଡେଟା ସେଇଥିରେ ଫିଡ୍ କରିଦିଅନ୍ତୁ। ଯୋଉଠି ଯାହା ପରମିଶନ୍ସ, ଆପ୍ରୁଭାଲ୍ସ ଦରକାର, ସବୁ ସେ ସାଇଟ୍ରେ ଅପଡେଟ୍ ଥିବା ଗାଡ଼ି ହିଁ ରୋଡ଼କୁ ଆସିବ। ଯୋଉଟା ଅପଡେଟ୍ ନଥିବ, ସାଙ୍ଗେ ସାଙ୍ଗେ ପୋଲିସ ସେ ଗାଡ଼ିକୁ ସିଜ୍ କରିବ। ଏବଂ ଆଜି ଯେଉଁ ରାଜମହଲ ଛକରେ ଅସନ୍ତୁଷ୍ଟତା ଘଟିଲା, ଗଣ୍ଡଗୋଳଟି ଘଟିଲା, ସେଟା ପ୍ରପର ହ୍ୟାଣ୍ଡଲିଂ ହେଇପାରିଲା ନାହିଁ ବୋଲି ହେଲା। ତା ବାଦେ ଯେଉଁ ଜିଜିଆ କର କହୁଛନ୍ତି, ଅତ୍ୟାଚାର କହୁଛନ୍ତି, ମୁଁ ଦୁଃଖିତ, ସେଭଳିଆ ଆପଣମାନେ ତାକୁ ଗ୍ରହଣ କରନ୍ତୁ ନାହିଁ। ଯେଉଁମାନେ ବି ଆପଣଙ୍କୁ ପୋଲିସ ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, ଆକ୍ଟିଭିଷ୍ଟ ହୁଅନ୍ତୁ, କହୁଛନ୍ତି ହେଲମେଟ୍ ପିନ୍ଧନ୍ତୁ, କାମ ଠିକରେ କରନ୍ତୁ, ଗାଡ଼ି ଠିକରେ ଚଲାନ୍ତୁ, ଆପଣଙ୍କ ଭଲ ପାଇଁ କହୁଛନ୍ତି।
ଆପଣଙ୍କ ସୁରକ୍ଷା ପାଇଁ କହୁଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ଆପଣ କାହିଁକି ଭାବୁଛନ୍ତି ବା ପ୍ରଦୀପ୍ତ ନାୟକ କାହିଁକି ଭାବୁଛନ୍ତି ଇଏ ଜିଜିଆ କର, ଏ ନିଷ୍ପତ୍ତିକୁ ଥୋପି ଦିଆଗଲା, ଆଉ ଟିକେ ସମୟ ଦିଆଯାଇଥାନ୍ତା, କାହିଁକି ଆପଣ ଭାବୁଛନ୍ତି? କାରଣ ଆପଣ ଅଭ୍ୟସ୍ତ ନୁହେଁ ଶୃଙ୍ଖଳାରେ ରହିବା ବା ନିୟମରେ ରହିବା ବା ଆଇନ ଅନୁଯାୟୀ କାମ କରିବା ପାଇଁ।
ସେ କଥା ଭୁଲ। ସେ ଧାରଣା ଯେଉଁମାନେ କହୁଛନ୍ତି ଆମ ଲୋକମାନେ ଆଇନକୁ ସମ୍ମାନ ଦେଇ ଜାଣିନାହାନ୍ତି, ସେ ଧାରଣାଟା ପୁରା ଭୁଲ, ବଦ୍ଧମୂଳ ଧାରଣା। ମୁଁ କହିବି, ଆମ ଲୋକଙ୍କର ରୋଜଗାର କେତେ ଓଡ଼ିଶାରେ? 233 ଟଙ୍କା। ଆମର ଚାଷୀ ଭାଇର ଗୋଟେ 233 ଟଙ୍କା। ଏଠି ଦହିବରା ବିକୁଥିବା ଆପଣ ଯେଉଁମାନେ ଗାଡ଼ିରେ ଆସୁଛନ୍ତି କି ଆପଣ ଯେତେବେଳେ ଶୁଣନ୍ତୁ, ବାଇକ୍ ସେମାନେ ଚଳାନ୍ତି।
ସେମାନେ ବାଇକ୍ ଚଳଉନଥିବେ। 233 ଯଦି ଆପଣ ବାଇକ୍ ଚଳେଇବେ ଅକ୍ଷୟ ସାହୁ, ତାହେଲେ ଆପଣ ନିୟମ ମାନିବେ, ଆପଣ ହେଲମେଟ ପିନ୍ଧିବେ, ଆପଣ ମୋବାଇଲରେ ଗପିବେ ନାହିଁ।
ଆପଣ କେତେବେଳେ ଶୁଣନ୍ତୁ, ମୁଁ ଗୋଟେ କଥା ନା, ଗୋଟେ କଥା ଶୁଣନ୍ତୁ, ଆମ ସୋସାଇଟିର ସୋସିଓ ଇକୋନୋମିକ କଣ୍ଡିସନ୍ସକୁ ଆପଣଙ୍କୁ ବିଚାରକୁ ନେବାକୁ ପଡ଼ିବ। ଆଜି ରାସ୍ତାରେ ଯୋଉ 70 ଟିକେ ଶୁଣନ୍ତୁ।
ସୋସିଓ ଇକୋନୋମିକ କଣ୍ଡିସନକୁ ନେଇକରି ନିୟମ ସହିତ ଆପଣ ଯୋଡ଼ନ୍ତୁ ନାହିଁ, ଆଇନ ସହିତ ଯୋଡ଼ନ୍ତୁ ନାହିଁ।
ଶୁଣନ୍ତୁ। ନା, ଆଇନ ସହିତ ଯୋଡ଼ିବାର ଯଥାର୍ଥତା ଅଛି ଏବଂ ସେଇଥିପାଇଁ ପଞ୍ଜାବର ସରକାର ମୂର୍ଖ ନୁହନ୍ତି, ରାଜସ୍ଥାନର ସରକାର ମୂର୍ଖ ନୁହନ୍ତି, ଗୁଜରାଟର ସରକାର ମୂର୍ଖ ନୁହନ୍ତି।
ତାହେଲେ ଓଡ଼ିଶା ସରକାର ମୂର୍ଖ?
ମୁଁ କହୁନି, ଓଡ଼ିଶା ସରକାର ବହୁତ ବିଜ୍ଞ, ମୁଁ କହୁନି। ସେଠିକାର ମୁଁ କେବେ କହିନି ମାନେ ଅଜ୍ଞ କି ମାନେ ମୂର୍ଖ ବୋଲି କହୁନି, କିନ୍ତୁ ସେଠି ବି ସେମାନେ ଦେଖୁଛନ୍ତି କୋଉମାନେ ଗାଡ଼ି ଚଳାଉଛନ୍ତି, କୋଉମାନେ ଦେଇପାରିବେ ନ ଦେଇପାରିବେ। ସେମାନେ ଚାହିଁଛନ୍ତି wider consultation with union government, ତାପରେ ଗୋଟେ ମିଡିଲ ପାଥ କିଛି କରାଯାଇପାରେ।
ସାର୍, ଏଇ ଯୁକ୍ତି ସହିତ ମୁଁ ସହମତି ପ୍ରକାଶ କରିପାରୁନି। ମନେକର ମୁଁ ଜଣେ ଗରିବ ଲୋକ, ମୁଁ ଆଇନ ଭାଙ୍ଗିବି, ମୋ ପାଖରେ ମୋ ଉପରେ ଫାଇନ ପଡ଼ିବ ନା?
ଆଇନ ଭଙ୍ଗା ମୁଁ ତ କହୁନି। No unlawful can be considered lawful.
ତ ଗୋଟେ ଲୋକମାନଙ୍କୁ ଓରିଏଣ୍ଟେସନ ଦରକାର, କିଛି ସମୟ ଦରକାର। ଧରନ୍ତୁ ଜଣେ ଗାଡ଼ି ଧରିକି ଆସୁଥିଲା, ଦୁଇଟା ଲୋକ ନେଇକି ଆସୁଥିଲା ଭୁବନେଶ୍ୱରରେ କାମ କରିବା ପାଇଁ, 200-300 ଟଙ୍କା କମଉଥିଲା। ବର୍ତ୍ତମାନ ଘରେ 3-4 ଦିନ ହେଲାଣି, ତାକୁ ଯଦି ୱିଣ୍ଡୋ ପିରିୟଡ଼ ମିଳିଥାନ୍ତା, ସିଏ ତ ଏଠି ଯୋଉ 500 ଟଙ୍କା କି 400 ଟଙ୍କା ସହରକୁ ଆସି ଇନକମ୍ କରୁଥିଲା, ତା ଘରେ ଏଖିଣା ଚୁଲି ଜଳୁନି। ଆପଣ ସେଇଭଳିଆ ଯଦି ଦେଖିବେ, ଯାଇକି ଗୋଟେ ସାମ୍ପୁଲ ସର୍ଭେ କରିବେ, ଆପଣଙ୍କର ନୂଆପଲ୍ଲୀ ପଳେଇବେ କ୍ରାଉନ୍ ହୋଟେଲ ପାଖକୁ, ଯୋଉଠି ଆମର ଗୋଟେ ଥାନ୍ତି ଶ୍ରମିକମାନେ, ସେଠି ଲୋକମାନେ
ସାର୍ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯେ ଆପଣ ଏନଫୋର୍ସ କରନ୍ତୁ, ଠିକ୍ ଅଛି, ନିୟମକୁ କାର୍ଯ୍ୟକାରୀ କରନ୍ତୁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କର ସେଥିରେ ବିରୋଧ ନାହିଁ, କିନ୍ତୁ ଟିକେ ଲୋକଙ୍କୁ ଏଜୁକେଟ୍ ବି କରାନ୍ତୁ ଆଗ ଏନଫୋର୍ସ କରିବା ପୂର୍ବରୁ।
ସେକେଣ୍ଡ ମତେ ଖାଲି ଦିଅନ୍ତୁ। ଦେଖନ୍ତୁ, ଆମେ ଯେତେବେଳେ କାଳିଆ ଯୋଜନା ଘୋଷଣା କଲେ, pages of advertisements were released to different newspapers ଏବଂ ଆପଣଙ୍କର ଏଇ ଯୋଉ କ୍ଷେତ୍ରରେ ସେନ୍ସିଟାଇଜେସନ କଥା କହିଥିଲା, କେତେଟା ଆଡଭର୍ଟାଇଜମେଣ୍ଟ ରିଲିଜ କରାଯାଇଛି? Only one advertisement, and that advertisement came on 2nd of this month after this protest erupted. ଯେତେବେଳେ ପ୍ରୋଟେଷ୍ଟ ଆସିଛି, ଗୋଟିଏ ଆଡଭର୍ଟାଇଜମେଣ୍ଟ ଏପର୍ଯ୍ୟନ୍ତ ଦିଆଯାଇଛି।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆଉ ଟିକେ ଏଜୁକେଟ୍ କରିବାର ଆବଶ୍ୟକତା ଅଛି।
ମୁଁ କହୁଛି, ସେ ଯାହା ଶୁଣିଲି ସେ ତ ଆପଣ ପ୍ରଶ୍ନଟା ପଚାରିବେ ମୋତେ, ମୁଁ ସେ କଥା କହୁଛି। ଗୋଟେ ପ୍ରଥମେ ଆରମ୍ଭ କରିବି କେତେ ଗୁଡ଼ିଏ ରାଜ୍ୟରେ କାହିଁକି କଲେ ନେଇ, ଆମ ଓଡ଼ିଶାରେ କାହିଁକି ହେଲା। ଉଦାହରଣ ସିଏ ଦେଲେ, ପଞ୍ଜାବ ଦେଲେ, ଗୁଜୁରାଟ ଦେଲେ, ଆଉ କୋଉଠି କୋଉଠି ଜାଗା ଦେଲେ, ପଶ୍ଚିମବଙ୍ଗ ଦେଲେ, ମଧ୍ୟପ୍ରଦେଶ ଦେଲେ, ଇତ୍ୟାଦି ଇତ୍ୟାଦି ଦେଲେ।
ବି ଅଛି, ହଁ।
ସବୁ ଜାଗାର କ'ଣ ଗ୍ରାଉଣ୍ଡ ରିଆଲିଟି ବିଷୟରେ ମୋର ଧାରଣା ନାହିଁ।
ନାଇଁ, ବିଲକୁଲ, ହଁ।
ମୋର ଦୁଇଟା ରାଜ୍ୟର ଗ୍ରାଉଣ୍ଡ ରିଆଲିଟି ବିଷୟରେ ଧାରଣା ଅଛି, ମୁଁ ସେ କଥା କହୁଛି। ଗୋଟେ ହେଉଛି ଚଣ୍ଡିଗଡ଼, ପଞ୍ଜାବ। ପଞ୍ଜାବରେ କୌଣସି ଲୋକ କାର୍ ଚଲେଇଲା ବେଳେ ସିଟ୍ ବେଲ୍ଟ ନ ବାନ୍ଧିବାର ଆପଣ ଖୋଜି ପାଇବେନି। ଉଦାହରଣ ସ୍ୱରୂପ, ମୁଁ ଥରେ ଜାମ୍ମୁରୁ ଚଣ୍ଡିଗଡ଼ ଆସୁଥିଲି। ଟ୍ରେନ୍ରୁ ଯେତେବେଳେ ଓହ୍ଲେଇଲି, ମୋତେ ସେଠୁ ରିସିଭ୍ କରିବା ପାଇଁ ଗୋଟେ କାର୍ ଯାଇଥିଲା। ମୁଁ କାର୍ରେ ବସିଲା ମାତ୍ରେ ସେ ଡ୍ରାଇଭର ଷ୍ଟାର୍ଟ କରୁନି। ମୋତେ କହୁଛି, "साहब, पहले पहन लीजिए, बेल्ट पहन लीजिए।" ତେଣୁ ସେଠି ଏତେ କଡ଼ାକଡ଼ି ଭାବରେ ଏ ନିୟମକୁ ମାନନ୍ତି ଡ୍ରାଇଭର ଷ୍ଟେଜରୁ। ଆସନ୍ତୁ କଲିକତା, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ 15 ବର୍ଷ ଆଗରୁ ମୁଁ ଦେଖିଛି, ମୁଣ୍ଡରେ ହେଲମେଟ୍ ନ ପିନ୍ଧି କାର୍ରେ ବସି ସିଟ୍ ବେଲ୍ଟ ନ ବାନ୍ଧି କୌଣସି ଲୋକ ଘରୁ ବାହାରେ ନା। ତେଣୁ ସେ ରାଜ୍ୟରେ ଏ ଆଇନକୁ ପ୍ରୟୋଗ କରିବାର ଆବଶ୍ୟକତା କ'ଣ? ସେତେ ସେଇଠି ଏକୁ ଭାୟୋଲେଟ୍ କଲେ ଯେଉଁ 100 ଟଙ୍କା ଜୋରିମାନା ଥିଲା, ଆଜି ସେଇ 100 ଟଙ୍କା ଅଛି। ସେଇ 100 ଟଙ୍କା ବି ଆମର ଏଇଠି ଥିଲା। ଆମେ ତାକୁ ଜମା ମାନିଲୁ ନାହିଁ। ନ ମାନିକିରି ଆମେ ଆଜି କହୁଛୁ, ଯେତେବେଳେ ବଢ଼ିଲା ଆମ ଉପରେ, ଆଜି ଆମେ କାନ୍ଦୁଛୁ, କହୁଛୁ ଅନ୍ୟାୟ ହେଇଗଲା ଆମ ଉପରେ। ଆଉ ଶୁଣନ୍ତୁ, ଗୋଟିଏ ପଦ କହିଦିଏ। ଆଉ ଆପଣ କହୁଛନ୍ତି ବାରମ୍ବାର, ଆଉ ମୋର ବନ୍ଧୁମାନେ ସେଠି ବସି ତାଳି ମାରୁଛନ୍ତି।
ନାଇଁ, ମୁଁ କହିନି।
ନାଇଁ।
ପ୍ରାୟୋଜିତ ତାଳି ନୁହେଁ।
ନାଇଁ, ତାଳି ତ ମାରୁଛନ୍ତି, ତାଳି ତ ତିନିଥର ମାରିଲେ।
ଆପଣ ମାରିବେନି, ମୁଁ ପ୍ରଶ୍ନ ପଚାରିଲେ, ହଁ।
ତିନିଥର ମାରିଲେ ନା, ମାରନ୍ତୁ, ତାଳି ମାରିବାର କିଛି ଆପତ୍ତି ନାହିଁ। ତାଳି ମାରିବା ଗୋଟେ ଖୁସିର କଥା। ବନ୍ଧୁମାନେ କହୁଛନ୍ତି ରାଜମହଲ ଛକରେ ଲୋକମାନେ ପ୍ରୋଟେଷ୍ଟ କଲେ, ମୁଁ ତାକୁ ସ୍ୱୀକାର କରୁନାହିଁ। ମୁଁ କହୁଛି ରାଜମହଲ ଛକରେ ମୋଟର ଭେହିକିଲ ଆଇନ କି ଭାଙ୍ଗୁଥିବା ଅପରାଧୀମାନେ ପ୍ରୋଟେଷ୍ଟ କଲେ।
ଖିଲାପ। ଆଚ୍ଛା, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ।
ତାଳି ମାରିବା ସାର୍ ଗୋଟେ ସ୍ପୋଣ୍ଟାନିଟି।
ହଁ, ମାରନ୍ତୁ, ମୋର ସେଥିରେ
ଖୁସିରେ ମାରନ୍ତିନି। ଖୁସିରେ ମାରନ୍ତିନି।
ବିତର୍କ ଯାଆନ୍ତୁନି, ଆଚ୍ଛା, ବିତର୍କ ଛାଡ଼ି ଦିଅନ୍ତୁ, ହଁ।
ତାଳିଟା ଗୋଟେ ସ୍ପୋଣ୍ଟାନିୟସଲି ଅନ୍ୟାୟକୁ ବିରୋଧ କରିବା ବେଳେ ଆସିଯାଏ।
ମୋର ସେଥିରେ ଆପତ୍ତି ନାହିଁ, ମାରନ୍ତୁ, ଯେତେ ମାରିବେ ମାରନ୍ତୁ।
କିନ୍ତୁ ଦେଖନ୍ତୁ,
ତାଳି ମାରିଲେ ଯଦି ଏ ଯୋଉ 10,000 ଟଙ୍କାଟା
ଛାଡ଼ି ଦିଅନ୍ତୁ।
ନାଇଁ,
9,000 ହେଇଯିବ, ଜୋରରେ ମାରନ୍ତୁ।
ନାଇଁ, ଛାଡ଼ି ଦିଅନ୍ତୁ।
ନାଇଁ, ଶୁଣନ୍ତୁ, ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସାର୍ଙ୍କ କଥାକୁ ମୁଁ ଏଇଠି ସାର୍ଙ୍କ କଥାକୁ ମୁଁ ଏଇଠି ଗ୍ରହଣ କରୁନାହିଁ ଯେ ଯେତିକି ଫାଇନ୍ ବ୍ୟବସ୍ଥା ଥିଲା ସେପ୍ଟେମ୍ବର 1 ତାରିଖ, 1 ତାରିଖ ପୂର୍ବରୁ, ସେଇଟାକୁ ସରକାର ଏନସିଓର କଲେ ନାହିଁ।
ତାଳି ମାରିବା ଟିକେ ଶୁଣନ୍ତୁ ପ୍ଲିଜ।
ଲୋକମାନେ ତାକୁ ଅମାନ୍ୟ କରିନାହାନ୍ତି। ଲୋକମାନଙ୍କୁ ଯୋଉଠି ଚେକିଂରେ ମଗା ହେଇଛି, ଲୋକ ଦେଇଛନ୍ତି, କିନ୍ତୁ ସରକାର ତାକୁ ଏନଫୋର୍ସ କରିନାହାନ୍ତି। ମୁଁ ଗୋଟେ କଥା କହିବି ଯେ ମତେ କୁହନ୍ତୁ, କେତେଟା ବଡ଼ ବାବୁ ମାନଙ୍କର ଯୋଉ ବସ୍ କମ୍ପାନୀ ସବୁ, ନେତାମାନଙ୍କର ବସ୍ ସବୁ ଅଛି, କେତେ ଜଣଙ୍କୁ ସିଜ୍ କରାହେଇଛି, କେତେ ଜଣଙ୍କୁ ଫାଇନ୍ କରାହେଇଛି? କେତେଟା ଟ୍ରକ୍ କମ୍ପାନୀର ଟ୍ରକ୍ ଉପରେ ଫାଇନ୍ କରାହେଇଛି ଆଜି ପର୍ଯ୍ୟନ୍ତ, ତାକୁ ସିଜ୍ କରାହେଇଛି? କରାହେଇ ନାହିଁ। ଅଧିକାଂଶ ଗାଡ଼ିଙ୍କର ଫିଟନେସ୍ ନଥିବ, ଅଧିକାଂଶ ଗାଡ଼ିଙ୍କର ପଲ୍ୟୁସନ ନଥିବ, ରୋଡ ଟ୍ୟାକ୍ସ ଦେଇନଥିବେ।
ପର୍ଯ୍ୟାୟକ୍ରମେ ହବ। ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି।
ନାଇଁ।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ନା।
ନାଇଁ, ଧୈର୍ଯ୍ୟ ଆମେ 8 ଦିନ ହେଲା କେବଳ 88 ଯାହା ନବ ମହାନ୍ତି କହୁଥିଲେ, ଯାହା ନବ ମହାନ୍ତି କହୁଥିଲେ, ଯେହେତୁ ସେ ମୋଟର ୱାର୍କର୍ସ ଆସୋସିଏସନର ଷ୍ଟେଟ୍ ଲିଡର ଅଛନ୍ତି, ସେ କହୁଥିଲେ ଯେ କେବଳ ମାର ମାର ଭଣ୍ଡିଆରକୁ ମାର, ଗରିବ ଲୋକଙ୍କ ଉପରେ ଏତେ ମାଡ଼ ଚାଲିଛି।
6-7 ଦିନ ଆରମ୍ଭ ହେଇଛି, ଆପଣ ପ୍ଲି ନେଇଯାଉଛନ୍ତି।
ଯୋଉମାନେ ଆଇନକୁ ମାନନ୍ତି ସେମାନଙ୍କ ଉପରେ ମାଡ଼ ଚାଲିଛି। ଯୋଉମାନେ ଆଇନକୁ ମାନନ୍ତି ନାହିଁ, ଯୋଉ ଉଦ୍ଭ୍ରାନ୍ତ ଯୁବକମାନେ ସ୍ନାଚିଂ କରୁଛନ୍ତି ଭୁବନେଶ୍ୱରରେ, ସହରରେ, କଟକରେ, ବ୍ରହ୍ମପୁରରେ, ସେମାନଙ୍କୁ ଜଣକୁ ଧରିନାହାନ୍ତି।
ତାହେଲେ ଆପଣ ଆଇନର ଆଶ୍ରୟ ନେଇପାରିବେ? ଆପଣଙ୍କ ଭଳିଆ ଯୋଉମାନେ ସାମାଜିକ କର୍ମୀ ଅଛନ୍ତି, ସେମାନେ ଆଇନର ଆଶ୍ରୟ ନେବେ?
ସେମାନଙ୍କୁ ଜଣଙ୍କ ଉପରେ ଫାଇନ ହେଇନାହିଁ।
ଯଦି ନା ନା ନା, ଶ୍ରୀଯୁକ୍ତ ନାୟକ, ଯଦି ମୁଁ ଭୁଲ କରିନି, ତାହେଲେ ମୋ ପାଖରେ ଆଇନର ଆଶ୍ରୟ ନେବା ପାଇଁ ବାଟ ଅଛି ନା ନାହିଁ?
ପୋଲିସ ଧରି ପାରୁନାହିଁ।
ମୁଁ ଆଇନଗତ ଲଢ଼େଇ ଲଢ଼ି ପାରିବି ନା?
ନିଶ୍ଚିତ। ଆଜି କାଲି ସେ କଥା ପୋଲିସ କମିଶନର କହିଛନ୍ତି ବାଟ ଅଛି ବୋଲି। ଆଉ ଜଣେ ଚିତ୍ତ ବାବୁ, ଜଣେ ଚିତ୍ତ ହାଇକୋର୍ଟ ସିନିୟର ଆଡଭୋକେଟ, ସେ ମଧ୍ୟ କହିଛନ୍ତି କାଲି ସୋସିଆଲ ମିଡିଆରେ ଭାଇରାଲ ହେଇଛି, ଯୋଉଟା ଆପଣ ନିଜେ କହୁଥିଲେ, ଯାହା ଯୋଉଟାକ ଅକ୍ଷୟ ବାବୁ କହୁଥିଲେ, ଯେତେବେଳେ କାଳିଆ ଯୋଜନାରେ ଭୋଟ ମିଳିବ ସେତେବେଳେ ଫଳ ଫଳ ଆଡଭର୍ଟାଇଜମେଣ୍ଟ ମିଳିଗଲା। କିନ୍ତୁ ବର୍ତ୍ତମାନ ଏତେ ବଡ ନିଷ୍ପତ୍ତି ତମେ ନଉଛ, ଗୋଟେ ଜିଜିଆ କର ବସଉଛ। ଅକ୍ଷୟ, ଆପଣଙ୍କ କଥା ମୁଁ ଗ୍ରହଣ କରୁନି। ଆପଣମାନେ ଗରିବ ଲୋକ କଥା, ପେଟ କଥା ଜାଣିନାହାନ୍ତି। ଲୋକମାନେ କୋଉ କଣ୍ଡିସନ ଅଛନ୍ତି ବସ୍ତିରେ, କୋଉ ଭୁବନେଶ୍ୱର 4 ଲକ୍ଷ ବସ୍ତି ବାସିନ୍ଦା କୋଉ କଣ୍ଡିସନ ବର୍ତ୍ତମାନ ଅଛନ୍ତି, ସେ କଥା ଆପଣ ଜାଣିନାହାନ୍ତି।
ସାର୍, ଗରିବ ଲୋକଙ୍କ କଥା ନେଇକି ଆପଣ ପ୍ଲି ନିଅନ୍ତୁ ନାହିଁ ସାର୍। ଆପଣ ସେ ପ୍ଲି ନିଅନ୍ତୁ ନାହିଁ। ଗରିବ ଲୋକ କ'ଣ ଆଇନକୁ ଖିଲାପ କଲେ ତାକୁ ଦଣ୍ଡବିଧାନ ହବନି?
No, ଆଇନକୁ ମୁଁ ଶୁଣନ୍ତୁ, ମୁଁ କହୁଛି ହେଲମେଟ ସମସ୍ତେ ପିନ୍ଧନ୍ତୁ, କିନ୍ତୁ ହେଲମେଟ ଜଣେ ପିନ୍ଧି ନଥିଲା ବୋଲିକି ତାକୁ 100 ଟଙ୍କା ଜାଗାରେ 1000 ଟଙ୍କା ଫାଇନ ନିଆହେବ, 1000 ଟଙ୍କା ଜାଗାରେ 5000 ଟଙ୍କା ଫାଇନ ନିଆଯିବ, ଏଇଟାକୁ ମୁଁ ଗ୍ରହଣ
ଯାହା ନିୟମ ଅଛି ତାକୁ ପୋଲିସ କେବଳ ଏକ୍ଜିକ୍ୟୁଟ କରୁଛି।
ଏ ନିୟମ କିଏ କରିଛି?
ସରକାର କରିଛନ୍ତି।
ସରକାର ମାନେ କିଏ ସେ?
ସରକାର ମାନେ ସଦନରେ ନାଇଁ, ଠିକ ଅଛି।
ଲୋକଙ୍କୁ ପଚାରିଛନ୍ତି? ଲୋକଙ୍କୁ ପଚାରି ନାହାନ୍ତି ଆମେ 10,000 ଟଙ୍କା ବଢେଇବାକୁ ଯାଉଛୁ। ତ ସରକାର ଏଇ ଯୋଉ ନିୟମଟା ଥୋପି ଦେଇଛନ୍ତି, ଏଇଟା ଗୋଟେ ଜିଜିଆ କର।
ଓକେ, ଆପଣଙ୍କୁ ଲାଗୁଛି କି ଯେ ସେଇଥିପାଇଁ ଓକେ, ଶ୍ରୀଯୁକ୍ତ ନାୟକ ଯୋଉ କଥା କହୁଛନ୍ତି ଯେ ନିଷ୍ପତ୍ତିକୁ
ରିପିଟେଡଲି this is ଜିଜିଆ କର।
କହିଦଉଛି, ଏଇ
ଯେତେବେଳେ ଆପଣ ରାତାରାତି କାର୍ଯ୍ୟକାରୀ କରିବେ, ଲୋକଙ୍କର ସହମତି ନେବେ ନାହିଁ, ଆଲୋଚନା କରିବେ ନାହିଁ, ସେତେବେଳେ ଲୋକଙ୍କର ପ୍ରତିକ୍ରିୟା ଏମିତି ହିଁ ଆସିବ। ଆପଣ ଏକତରଫା ନିଷ୍ପତ୍ତି ନେଇଯାଉଛନ୍ତି ବୋଲି ଶ୍ରୀଯୁକ୍ତ ନାୟକ ଅଭିଯୋଗ ଆଣୁଛନ୍ତି।
କହୁଛନ୍ତି ଲୋକଙ୍କ ପ୍ରତିକ୍ରିୟା ନିଆଯାଇନି ବୋଲି ଯେଉଁ କହୁଛନ୍ତି, 4 ବର୍ଷ ହେଲାଣି ରାଜ୍ୟସଭାରେ ଯେଉଁ ପାସ୍ ହେଇକି ଥିଲା, ତାପରେ ସେଇଟା ଟାଇମ୍ ପିରିୟଡ଼ ଓଭର ହେଲା ବୋଲି ଆଉ ଥରେ ପାସ୍ କଲେ। ସେ ପବ୍ଲିକ ଅବଜେକ୍ସନ ଇନଭାଇଟ୍ କଲେ from different association, objection Government of India invite କଲା। ଡିଫରେଣ୍ଟ ତାର ମେମ୍ବରସିପ୍ ଅଛନ୍ତି ଯେଉଁମାନେ transport association, motor vehicle association, ସମସ୍ତେ ତାଙ୍କର ଅବଜେକ୍ସନ ଯିଏ ଯାହା ଫାଇଲ୍ କରିବା କଥା କଲେ। ସବୁ କନସିଡର କଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇ ରୁଲଟାକୁ ଫ୍ରେମ୍ କରିବା ପାଇଁ ପାସ୍ କରିକି ଏଥିରେ ପାର୍ଲାମେଣ୍ଟ ପାସ୍।
ନାଇଁ ସାର୍, 47,000, ସାର୍, ଟିକେ।
ଗୋଟେ ସେକେଣ୍ଡ ସାର୍, ସରକାର ଆଦୌ କୌଣସି ସଜେସନ ମାନି ନାହାନ୍ତି, ଆଜ ଇଟ୍ is pass କରିଦେଇଛନ୍ତି।
ଓକେ ସାର୍, 47,000, 23,000, 27,000, 13,000 ଏ ଫାଇନ୍ କରିକିରି ଆପଣ ବ୍ୟବସ୍ଥାକୁ ସଜାଡ଼ି ଦେବେ କି, ଶୃଙ୍ଖଳିତ କରିଦେବେ କି?
ନାଇଁ, 47,000 ଦେଇକିରି ଫାଇନ୍ ନେଇକିରି ସରକାର କିଛି କରିବେନି।
ଜଣଙ୍କର ବେଉସା ବୁଡ଼ି ଯାଉଛି,
ଲୋକଟି ଦଉଛି, ସେ ହଇରାଣ ହେଉଛି, ସେଟା ସତ କଥା। କିନ୍ତୁ ଏଇଟା ମାନିବାକୁ ପଡ଼ିବ ଯେ ସେ ଲୋକ ଯଦି ସେମିତି ସିଚୁଏସନରେ ଗୋଟେ ଦୁର୍ଘଟଣା ହେଇ ଜଣେ ଲୋକର ଜୀବନ ଚାଲିଗଲା, ଯେମିତି ସେ ବାବୁ ଯୋଉ କହୁଥିଲେ, ତାର ମୂଲ୍ୟ କିଏ ଦେଇପାରିବେ? ଯଦି ଏଇ 47,000 ବଞ୍ଚିବା ପାଇଁ ସେ ବାବୁ ଯଦି ଗାଡ଼ି ନ ଚଲେଇଲେ ଏବଂ ତା ଦ୍ୱାରା ଯଦି ଜଣେ ଲୋକର ଜୀବନ ବଞ୍ଚିଲା, ତା ତ ସରକାର ତାଙ୍କର ମୂଲ୍ୟ ପାଇଗଲେ।
ନିୟମ ଖିଲାପକାରୀଙ୍କ ପାଇଁ ନୋ ଏକ୍ସକ୍ୟୁଜ। ଟିକେ ରୁହନ୍ତୁ, ନିୟମ ଖିଲାପକାରୀଙ୍କ ପାଇଁ ନୋ ଏକ୍ସକ୍ୟୁଜ। ଆପଣ କାହିଁକି ଭାବୁଛନ୍ତି ଯେ ତାଙ୍କୁ କ୍ଷମା ଦେଇ ଦିଆଯିବା ଦରକାର?
ମୁଁ କୌଣସି ନିୟମ ଭାଙ୍ଗୁଥିବା ଲୋକମାନଙ୍କ ପାଇଁ ମାନେ ମୁଁ କହୁନି ତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ପ୍ରତ୍ୟେକ ଯିଏ ନିୟମ ଭାଙ୍ଗୁଛି ତାକୁ ଦଣ୍ଡ ଦିଆଯାଉ। କିନ୍ତୁ ଆମର ଯୋଉ ଆମେ କହିବା ସୋସିଓ ଇକୋନୋମିକ ବ୍ୟାକଗ୍ରାଉଣ୍ଡରେ ଆମେ ଯୋଉ ଲୋକ ଆସିଛନ୍ତି, ତାଙ୍କୁ ସମୟ ଦରକାର ଆଇନ ସହିତ ଯୋଡ଼ି ହେବା ପାଇଁ। ତ ସେ ଆଇନ ସବୁବେଳେ କୁହେ to establish peace and order in the society. ଏଠି ଆମେ ଆଇନକୁ ଯୋଉ ଭଳିଆ ଆମେ ଲାଗୁ କରୁଛୁ, ପିସ୍ ଅର୍ଡର ନାହିଁ, ଲୋକମାନଙ୍କ ଭିତରେ ଗୋଟେ ସେନ୍ସ ଅଫ
ମାନେ ବନ୍ଧୁକ ମୁନରେ ଆପଣ କହୁଛନ୍ତି ଯେ ଆପଣ ମାନନ୍ତୁ ଆଇନକୁ।
ମାନିଲା ଭଳିଆ ବିଲକୁଲ।
ଭୟ ସୃଷ୍ଟି କରେଇକି।
କିନ୍ତୁ ଏଠି ଯଦି ଆପଣ ବ୍ୟବସ୍ଥାକୁ ଦେଖିବେ, ଭବାନୀ ବାବୁ, ଯଦି ଷ୍ଟାଟିଷ୍ଟିକ୍ସ ମତେ ରଖିବାକୁ କହିବେ, ଏଠି ଯେତିକି ଆମର ଆକ୍ସିଡେଣ୍ଟ ହଉଛି, ତା ଦେହରେ ଦେଖନ୍ତୁ, ତା ଦେହରେ ଆରଟିଓ ଗୋଟିଏ ସେକେଣ୍ଡରେ ଖାଲି ଆପଣଙ୍କୁ କହିବି, ଆପଣଙ୍କର ଯେତିକି ଆକ୍ସିଡେଣ୍ଟ ହଉଛି, ତା ଦେହରେ ଆପଣଙ୍କର 31% ପାଖାପାଖି ହେଉଛି ଆପଣଙ୍କର ଡିଫେକ୍ଟିଭ ଭେହିକିଲ୍, 41% ହେଉଛି ଓଭରଲୋଡିଂ, 26% ହେଉଛି ସ୍ପିଡ ଯୋଉଟା ଡ୍ରାଇଭିଂ।
ବ୍ରେକ୍ ପାଇଁ ଯାଉଛି ଟିକେ।
ଏଗୁଡ଼ାକ ହେଉଛି, ଏଗୁଡ଼ାକ ଦାୟିତ୍ୱ କାହାର? ଏ ସିଷ୍ଟମକୁ ସଜାଡ଼ିବାର ଓଭର the years ଦାୟିତ୍ୱ ଥିଲା ଆରଟିଓ ବାଲାଙ୍କର। ଯଦି ଆରଟିଓ ବାଲାଙ୍କର, ବର୍ତ୍ତମାନ ମୁଁ ଭୁବନେଶ୍ୱର ପୋଲିସକୁ ଧନ୍ୟବାଦ ଦେବି, ତାଙ୍କର ଛବି ସୁଧାରୁଛନ୍ତି, ସାର୍ ଖୁସି ହେବେ ପୋଲିସର। କିନ୍ତୁ ଆରଟିଓ ଯଦି କୌଣସି ଜାଗାରେ କୌଣସି ଏନ୍ଏଚ୍ ଉପରେ ଜଣେ ଆରଟିଓ ବାଲା ଛିଡ଼ା ହେଇଥିବେ, ଲୋକଙ୍କ ମନ ଭିତରେ କ'ଣ ଧାରଣା ହୁଏ? ଛିଡ଼ା ହେଇଛନ୍ତି ବାବୁମାନେ, କିଛି ପକେଟରୁ ନେବେ। ତ ଆରଟିଓ ବାଲା ତାଙ୍କର ପୋଲିସ ତାଙ୍କର ଦାୟିତ୍ୱ ନିର୍ବାହ କରିନାହାନ୍ତି। ଯଦି ନିର୍ବାହ କରୁଥାନ୍ତେ, ଆକ୍ସିଡେଣ୍ଟ ଘଟୁନଥାନ୍ତା। ଡ୍ରଙ୍କେନ୍ ଡ୍ରାଇଭିଂରେ 1% ମରୁଛନ୍ତି। ମଦ ପିଇବାର ବାହାନା ନିଆ ହେଇକି ଲୋକମାନଙ୍କ ଉପରେ ଗୋଟେ ଜୁଲମ କରାଯାଉଛି। ମୁଁ କହୁନି ମଦକୁ ସପୋର୍ଟ କରୁନି, କିନ୍ତୁ ଆରଟିଓ ବାଲାଙ୍କର ଯୋଉ ଜାଗାରେ 90% ଲୋକ ମରୁଛନ୍ତି, 90% ଆକ୍ସିଡେଣ୍ଟ ହେଉଛନ୍ତି, ସେଇ ଜାଗାରେ ଯୋଉ ପରିବହନ ବିଭାଗର କର୍ମଚାରୀମାନଙ୍କର ଭୂମିକା ଥିଲା, ଯାହାକୁ ସେ ନିର୍ବାହ କରିନାହାନ୍ତି, ଆଜି ହଠାତ୍ କିନା ଚେଇଁ ଉଠିକିରି ଆମେ କ'ଣ କରିବୁ, ଲୋକମାନଙ୍କ ଉପରେ ସବୁ ଯାକ ନିୟମ ଥୋପି ଦେବୁ, ଏକାଥରେ ମାନ, ନହେଲେ 50,000 ଦିଅ।
ଓକେ, ନୋ କମ୍ପ୍ରମାଇଜକୁ ନେଇକି ଆଉ କିଛି ପ୍ରଶ୍ନ ଅଛି ଏବଂ ଲୋକଙ୍କର, ତାପରେ ଆମେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼େଇବା ସାର୍।
ଆଜ୍ଞା, ମୋର କହିବାର ଉଦ୍ଦେଶ୍ୟ ହେଉଛି, 30 ବର୍ଷ ହେଲା ଆଇନ ସବୁ ଶୋଇପଡ଼ିଥିଲେ। ସାଙ୍ଗେ ସାଙ୍ଗେ କ'ଣ କଲେ, ଯେତେବେଳେ କାର୍ଯ୍ୟକାରୀ କଲେ, ହଠାତ୍ ପୋଲିସ ବାହିନୀ ମାନେ ସମସ୍ତେ ଲାଗି ପଡ଼ିଲେ, ଯେଉଁଗୁଡ଼ାକୁ ଏଗୁଡ଼ା ସମସ୍ତଙ୍କ ତଣ୍ଟି ଚିପିବାକୁ ଭୋରୁ ଭୋରୁ ଲାଗି ପଡ଼ିଲେ। ଆପଣ ଦେଖନ୍ତୁ, ବସରେ ତା ଉପରେ ତାପରେ ଯାଉଛନ୍ତି। ସେତେବେଳେ ତ ଆଇନ କାହା ପାଇଁ କାହାର କେହି ନାହାନ୍ତି କି କୌଣସି କିଛି ହେଉନି। ତା ପାଇଁ ବ୍ୟବସ୍ଥା କ'ଣ ଅଛି?
ଓକେ, ଠିକ ଅଛି, ହଁ।
ସାର୍, ମୋ କ୍ୱେଶ୍ଚିନ୍ ହେଉଛି, ବାଇକ୍ରେ ଖାଲି ତ ଓଡ଼ିଶାରେ ବାଇକ୍ ଆକ୍ସିଡେଣ୍ଟ ହେଉନି, ବସ୍ ଆକ୍ସିଡେଣ୍ଟ ହେଉଛି, ଟ୍ରେନ୍ର ବି ଆକ୍ସିଡେଣ୍ଟ ହେଉଛି। ତ ବାଇକ୍ରେ ଯଦି ଯେତିକିଟା ସିଟ୍ ଥିବ, ଯଦି ସେତିକି ଜଣ ବସିପାରିବେ, ତ ବସ୍ରେ ଆଉ ଟ୍ରେନ୍ରେ ସେଇ ସିଟ୍ ଅନୁସାରେ ସେତିକି ପ୍ୟାସେଞ୍ଜର ଦରକାର ନା। ତ why government silent for them?
Okay, ହଁ, ଠିକ୍ ଅଛି, ହଁ ମ୍ୟାଡ଼ାମ।
ଏବେ ଯେଉଁ ନିୟମ ଲାଗୁ ହେଲା, ଏସବୁ ଆଗ ଯେତିକି ଆକ୍ସିଡେଣ୍ଟ ହେଉଥିଲା ଭୟ ହେଉନଥିଲା, ଏବେ ଫାଇନଟା ଅଧିକ ଭୟଭୀତ କରୁଛି ସମସ୍ତଙ୍କୁ।
ଆଚ୍ଛା, ଫାଇନ୍ ଦରକାର ନାହିଁ, ଆପଣ ଭୁଲ କରିବେ କିନ୍ତୁ
ଫାଇନ୍ ପଡ଼ିବ, କିନ୍ତୁ ଏଇ ଯେଉଁ 48-47 ହଜାର ଗୋଟେ ଅଟୋ ବାଲା ସେ କୋଉଠୁ ଆଣିକି ଦେବ? ସେ ତ ଯାଇ ଘରେ ବିଷ ଖାଇବ କି ଦୌଡ଼ି ଦେବ।
ଆଚ୍ଛା, ହଁ, ତାର ସାମାଜିକ ଦିଗକୁ ନେଇକି ମଧ୍ୟ ଆପଣ, ହଁ।
ମୁଁ କହିବି ଯେଉଁ ଏତେ କଲ୍ୟାଣ ମଣ୍ଡପ ହେଉଛି, ଏ ମଲ୍ ତିଆରି ହେଉଛି, ମେଡ଼ିକାଲ ହେଉଛି, ତାଙ୍କୁ ମାନେ ଷ୍ଟାଣ୍ଡ କରିବାକୁ ପରମିସନ କିଏ ଦେଲା? ଗାଡ଼ି ଷ୍ଟାଣ୍ଡ ନଥାଏ, ସେ ଯେଉଁ ଗାଡ଼ି ଯେଉଁ ସେଠି ଥାଉଛି, ବେଆଇନ ପାର୍କିଂ ହେଉଛି।
ବେଆଇନ ପାର୍କିଂ। ଓକେ, ଠିକ୍ ଅଛି।
ହେଲା କି?
ତା ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ?
ତା ବିରୁଦ୍ଧରେ କାହିଁକି ଇଏ କରାହଉନି?
ମୁଁ କହିବାକୁ ଚାହୁଁଛି, ମୋ ପୁଅ ବାବାଙ୍କ ନାଁରେ ଗାଡ଼ି ଅଛି, ପୁଅକୁ 19 ବର୍ଷ, ପୁଅ ଚଲେଇ ପାରିବ ନା ନାହିଁ? ତାର ଡିଏଲ୍ ହେରିକା ସବୁ ଅଛି।
ଠିକ୍ ଅଛି, ହଁ।
ସାର୍, ମୋର ତ୍ରିପାଠୀ ସାର୍ଙ୍କୁ ଟିକେ ପ୍ରଶ୍ନ।
ମୋର ସାମାଜିକ ଭାଇଙ୍କ ପ୍ରଶ୍ନ।
ଟିକେ ରହିଯାଆନ୍ତୁ ନା, ତାଙ୍କୁ ଟିକେ ସୁଯୋଗ ଦିଅନ୍ତୁ। ବରିଷ୍ଠତାକୁ ଅଗ୍ରାଧିକାର ଅଛି।
ସାର୍, ମୋର ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ପ୍ରଶ୍ନ, ଯଦି ଆମେ ଗୋଟେ କ'ଣ ଏକ୍ଜିକ୍ୟୁଟିଭ ଅଫିସର ହେଉଛନ୍ତି କିଏ? ପୋଲିସ ବାଲା ଏବଂ ଟ୍ରାଫିକ ବାଲା। ଯଦି ସେମାନେ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି ନା ଯେତେବେଳେ ଏକ୍ଜିକ୍ୟୁଟ୍ କରୁଛନ୍ତି ସେ କାର୍ଯ୍ୟକୁ ବା ନିୟମକୁ ଯେତେବେଳେ ଅବଲମ୍ବନ କରିବା ପାଇଁ ଲୋକଙ୍କୁ, ଜନସାଧାରଣଙ୍କ ଉପରେ ଯେତେବେଳେ ଫୋର୍ସ କରାହେଉଛି, ତାଙ୍କ ଉପରେ ତାଙ୍କୁ ଫାଇନ୍ କରାହେଉଛି, ତ ସେମାନେ କାହିଁକି ନିଜ ନିୟମକୁ ଠିକ୍ ଭାବରେ
ନିଜେ ନିୟମ ଆଗ ପାଳନ କରୁନାହାନ୍ତି? ସୂର୍ଯ୍ୟମଣି ତ୍ରିପାଠୀ, ପୋଲିସ
ମୋର ସାମାଜିକ ଭାଇଙ୍କ ପ୍ରଶ୍ନ, ଗୋଟିଏ ପରିବାରର 18 ବର୍ଷ ଗୋଟିଏ ପିଲା, ଏ ଯେଉଁ ହେଲମେଟ୍ ପିନ୍ଧିବ ନାହିଁ, ମଦ ପିଇ ଗାଡ଼ି ଚଲେଇବ, ମୋବାଇଲ ଧରିବ, ସେ ଯେଉଁ ଆକ୍ସିଡେଣ୍ଟ ହେଇ ମରିଯାଉଛି, ତା ପରିବାରର ପିଲାଟି ତା ସଂସାର ଚଳେଇବା ପାଇଁ କିଏ ଚଳେଇବ?
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଉତ୍ତର ଦିଅନ୍ତୁ ଯେ ପୋଲିସ ପ୍ରଥମେ ଆଗ ଟିକେ ନିଜେ କନସିୟସ୍ ହେବା କଥା। ଯେତେବେଳେ ପୋଲିସ କାର୍ଯ୍ୟକାରୀ କରୁଛି ନିୟମକୁ, ପୋଲିସ ଅନେକ ସମୟରେ ସେଇ ନିୟମ ପାଳନ କରୁନାହିଁ। ଯେଉଁ କଥାକୁ ସିପି ମଧ୍ୟ କହିଛନ୍ତି ଯେ ଯଦି କୌଣସି ପୋଲିସ ଅଧିକାରୀ ନିୟମ ଠିକ୍ ଭାବରେ ପାଳନ କରୁନାହାନ୍ତି, ଆଇନକୁ କାର୍ଯ୍ୟକାରୀ କରିବା ପୂର୍ବରୁ ନିଜେ ଆଇନକୁ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚିତ ଭାବରେ।
ଭାଇରାଲ ବହୁତ ହେଉଛି ଭିଡ଼ିଓ।
ନିଶ୍ଚିତ ଭାବରେ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଯୋଉଠି ଯୋଉଠି ପୁଲିସ କର୍ମଚାରୀମାନେ ଭାଉଲେଟ୍ କରୁଛନ୍ତି, ନିଜ କର୍ତ୍ତବ୍ୟର ଅବହେଳା କରୁଛନ୍ତି, ରୁଲକୁ ଭାଉଲେଟ୍ କରୁଛନ୍ତି, ଲକୁ ଭାଉଲେଟ୍ କରୁଛନ୍ତି, ଲକୁ ଭାଉଲେଟ୍ କଲେ ଗିରଫ ହେଇକରି ଜେଲକୁ ଯାଉଛନ୍ତି, ରୁଲକୁ ଭାଉଲେଟ୍ କଲେ ସସ୍ପେଣ୍ଡ ହେଇକରି ଚାକିରିରୁ ଡିସମିସ୍ ହେଉଛନ୍ତି। ଏବଂ ଏସବୁ କଥା ହେଉଛି, ଏସବୁ କଥା ହେଉନାହିଁ କି? ଧରି ନିଆଯାଉ ଗୋଟେ ପୁଲିସ କର୍ମଚାରୀ ଜଣେ ଭିଜିଲାନ୍ସ କେସ୍ରେ ଟ୍ରାପ୍ ହେଲା, ତାକୁ କନଭିକ୍ସନ ହେଉଛି ଏବଂ ତା ଚାକିରିରୁ ରିମୁଭାଲ ହେଉଛି। ଏଇଟା ବହୁତ କଥା ଆମେ ଜାଣିଛୁ ଯେ ପ୍ରଦୀପ୍ତ ବାବୁ ତ ମାନେ ଦିଅଣା 10ଟା କି 100ଟା ଉଦାହରଣ ଦେଇଦେବେ। ସେଥିରେ ଯେତେବେଳେ ଯୋଉଠି ପୁଲିସ କର୍ମଚାରୀ ମାନେ ଅପରାଧ କରିକିରି ଧରା ପଡୁଛନ୍ତି, ତାଙ୍କର କ୍ଷମା ନାହିଁ। ସେ କେବେ ବଞ୍ଚି ପାରିବେ?
କିନ୍ତୁ ପୋଲିସ ଲୋକଙ୍କର ଅଭିଯୋଗ ହେଉଛି ଏହା ଯେ ପୋଲିସ ଡିଟରମିନ୍ ଯେ ଆମେ ଆଜି ଗୋଟେ ପାନେ ଦେବୁ, 47,000, 27,000, 13,000 ପାନେ ଦେବୁ, ଆଉ ଭୁଲ କରିବନି ସେ, ଯେମିତି ଇଏ ମାନସିକତା ଡେଭଲପ କରିଛି।
ଆଜ୍ଞା, ଗୋଟିଏ ଛୋଟିଆ କଥା ଆପଣ ଶୁଣନ୍ତୁ, ଏଇଟା ଆପଣଙ୍କର କଥା, ପୁଲିସ ମୁଣ୍ଡ ଭିତରେ ପାନେ ଦବା କଥାଟା ନାହିଁ। କାରଣ ଶୁଣନ୍ତୁ, ମୋ ଟିକେ ଶୁଣି ସାରନ୍ତୁ ଆଗେ।
ଲୋକଙ୍କ କଥା, ମୋ କଥା କାହିଁ ଆପଣ ଭାବୁଛନ୍ତି? ମୋ ମନର ପ୍ରଶ୍ନ ନୁହେଁ।
ମୋ କଥା ଟିକେ ଶୁଣି ସାରନ୍ତୁ। କାରଣ ପୁଲିସ କର୍ମଚାରୀଟି ଯେତେବେଳେ ସେ ଗାଡ଼ିଟିକୁ ଚେକ୍ କଲା, କରିବାକୁ ଗଲା, ସେ କ'ଣ ଜାଣିଥିଲା ଯେ ଶ୍ରୀଯୁକ୍ତ କହଁର 7ଟା ଅପରାଧରେ ଅପରାଧୀ? ପୁଲିସ ଜାଣିନଥିଲା। ତେଣୁ ସେ ଅପରାଧ ପିଛା ହିସାବ କରିକି
ପୋଲିସ କିନ୍ତୁ ବଡ ବଡିଆ ଲୋକ ଯୋଉମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ପୋଲିସ ଜାଣିଛି ସେଟା।
ଆଜ୍ଞା?
ସେମାନେ ପିନ୍ଧି ନାହାନ୍ତି।
ବଡ ବଡିଆ ବଡ ବଡିଆ ଆପଣ ଏ ଗୋଟିଏ ଉଦାହରଣ ମତେ ଦେଲେ, କହିଲେ ଗୋଟିଏ ନାଁ କହିଲେ, ସେ ଯଦି କୌଣସି ପୁଲିସ କର୍ମଚାରୀ ହାବୁଡ଼ରେ ପଡ଼ିଥିବେ, ସେ ତାକୁ ଛାଡ଼ି ଦେଇଥିବେ, ତାହେଲେ ସେ ପୁଲିସ କର୍ମଚାରୀ ନିଶ୍ଚିତ ଭାବରେ ଅପରାଧୀ।
ତାଙ୍କ ପାଖକୁ ଯାଇପାରୁନି ପୋଲିସ।
ମୁଁ ହେଇଥିଲେ ତାଙ୍କୁ ଟିକଟ ଧରେଇ ଦେଇଥାନ୍ତି।
ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବନି। ସାର୍, ସାହସ ଜୁଟିବନି। ଆଜ୍ଞା, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ।
ନାଇଁ, ଯୋଉଟା ଟିକେ ଅଡିଏନ୍ସରୁ କହୁଥିଲେ, ଆପଣ ବୁଝିଲେ କି ଯେ ଏଇଟା ଯୋଉ ହେଲମେଟ ପିନ୍ଧିବନି, ରଙ୍ଗ ଡ୍ରାଇଭିଂରେ, ରଙ୍ଗ ରୁଟ୍ରେ ଡ୍ରାଇଭ୍ କରିବାଟା ଆମେ ସପୋର୍ଟ କରୁଛୁ? ନା, ମୁଁ ତାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ମୁଁ କହୁଛି।
ଯୋଉଟା ସରକାର ଶୃଙ୍ଖଳା କରୁଛନ୍ତି, ମୁଁ ଏଇଟା ପଢିଛି ପେପରରେ, 18 ବର୍ଷର ଗୋଟେ ପରିବାରର 18 ବର୍ଷ ପିଲା, ସେ ମଦ ପିଇବ, ଡ୍ରାଇଭିଂ ଲାଇସେନ୍ସ ପାଇଲା, ହେଲମେଟ ପିନ୍ଧିବ ନାହିଁ, ମରିଯାଉଛି, ତା ପରିବାରଟା ଚଳେଇବ କିଏ?
ନା। ମୁଁ ଆଦୌ ତାକୁ ସମର୍ଥନ କରୁନି। ନାଇଁ, ଆପଣ ବୁଝିନାହାନ୍ତି।
ବୁଝିଛି ଆଜ୍ଞା, ମୁଁ ସମାଜରୁ ପଢିଛି ଏଇଟା।
ମୁଁ ଆଦୌ ନାଇଁ, ଶୁଣନ୍ତୁ।
ଆଉ ଗୋଟେ କହୁନାହାନ୍ତି, ପୁଲିସ ଯୋଉ ପୁଲିସ
ମତେ କହିବାକୁ ଦିଅନ୍ତୁ, ଆପଣ ପ୍ରଶ୍ନ ମୁଁ ବୁଝିଯାଇଛି।
ପୁଲିସ ଓଡ଼ିଶା ନାହାନ୍ତି ସାର୍, କହୁନା, ତେଣୁକରି ଚାଲୁନାହିଁ।
ଆପଣଙ୍କ ପ୍ରଶ୍ନ ଆପଣ ପ୍ରଶ୍ନ ବୁଝିଯାଇଛି। ଦେଖନ୍ତୁ, 18 ବର୍ଷ ପୁରିଲା ପରେ ଜଣେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ଜଣେ ଭାରତୀୟ ନାଗରିକ। ଆପଣ ଅଟକେଇ ପାରିବେନି, କୌଣସି ଆଇନ ନାହିଁ ବନ୍ଦ କରିବା ପାଇଁ। କି ମୁଁ କସ୍ମିନ କାଳେ କହୁନାହିଁ, ସମର୍ଥନ କରୁନାହିଁ ଯେ ଜଣେ ହେଲମେଟ ପିନ୍ଧିବନି ଚଲେଇବ, ଜଣେ ମଦ ପିଇକି ଡ୍ରଙ୍କ ନେଇକି ଚଲେଇବ, ଜଣେ ରଙ୍ଗ ସାଇଡରେ ଚଲେଇବ, ଜଣେ। ମୁଁ ଏଟାକୁ ଆଦୌ ଏଇ ଯୋଉ ପାଞ୍ଚଟା କଥା ପୋଲିସ କହିଛନ୍ତି, ପୋଲିସକୁ ଆମେ ସମର୍ଥନ କରୁଛୁ। କିନ୍ତୁ ମୁଁ ଗୋଟେ କଥା ବିରୋଧ କରୁଛି, ଯୋଉଗୁଡାକ ଏକ୍ସର୍ବିଟାଣ୍ଟଲି ଅନ୍ୟାୟ ଭାବରେ 10 ଗୁଣା ଫାଇନ ଆଦାୟ କରୁଛୁ, ମୁଁ ସେଟାକୁ ବିରୋଧ କରୁଛି।
ମୁଁ ଏଇଟା କହୁଛି ଯେ ପୁରୁଣା ଯୋଉ ଫାଇନ୍ ଥିଲା ସେକୁ କାର୍ଯ୍ୟକାରୀ କରନ୍ତୁ।
ଆଜି ଭଦ୍ରକରେ ଏମିତି ଗୋଟେ ଘଟଣା ଘଟିଛି। ନାହିଦ ଅକ୍ତର ଯିଏକି ଆଜି ଫାଇନ୍ ଦେଇଛନ୍ତି, କ'ଣ ସେ ଭୁଲ କଲେ? ଆମ ସହିତ ସେ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି।
13,000 ଟଙ୍କା ଦେବେ ସେ ଫାଇନ୍।
ମ୍ୟାଡାମ, ଆପଣ 13,000 ଟଙ୍କାର ଫାଇନ୍ କାହିଁକି ଲାଗିଲା ଆପଣଙ୍କ ଉପରେ? ଆପଣ କ'ଣ ଏମିତି ଭୁଲ କଲେ?
ନା, ମୁଁ 13,000 ଟଙ୍କା, ମୁଁ ପୁରା, ମୁଁ ନାହିଦ ଅକ୍ତର କହୁଛି। ମୋର ଝିଅର କଲ୍ ଆସିଲା, ଅର୍ଜେଣ୍ଟ ସ୍କୁଲରୁ କଲ୍ ଆସିଲା ଯେ ତମେ ଜଲ୍ଦି ଆସ, ଝିଅର ଦେହଟା ଖରାପ ହେଇଯାଇଛି। ତେଣୁ ମୁଁ ବାପର ଗାଡ଼ିଟା, ବାପ ନାଁରେ ସେ ଗାଡ଼ିଟା ଥିଲା, ସେ ମୁଁ କେବେ ଗାଡ଼ି ନେଇକି ଯାଇନି। ମୋର ଭ୍ୟାନ୍ ଆସେ, ସ୍କୁଲ ଭ୍ୟାନ୍, ମୁଁ ସେଇଥିରେ ଯାଏ। ଆଜି ଅର୍ଜେଣ୍ଟ କଲ୍ ଆସିଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ମୋ ଝିଅର ବ୍ୟବସ୍ଥା ଦେଖିକି, ଅବସ୍ଥା ଦେଖିକି, ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ସେଇ ଗାଡ଼ିଟା ନେଇକି ଚାଲିଗଲି। ବିନା ହେଲମେଟରେ ପୁରା ଏକତ୍ର ମାନେ ଇଏ ହେଇକି ଚାଲିଗଲି ସେ ହେଲମେଟ
କ'ଣ ଦର୍ଶେଇକିରି ଆପଣଙ୍କ ଉପରେ ଫାଇନ୍ ଲଗାଯାଇଛି ମ୍ୟାଡାମ? କ'ଣ ଭୁଲ କଲେ?
ଭୁଲ ମୋର ଏଇ ଅଛି, ମୁଁ ପିନ୍ଧିନି।
ଆଜ୍ଞା।
ହେଲମେଟ ପିନ୍ଧିନି ବୋଲି।
ହଁ, ହେଲମେଟ ପିନ୍ଧିନାହାନ୍ତି, ତାର ତ ଫାଇନ୍ ଆପଣ ଦେବେ, ନିୟମ ଯାହା ହେଇଛି।
ହଁ, ହେଲମେଟର ମୁଁ ଫାଇନ୍ ଦେଇଦେବି, ହେଲା। ହେଲମେଟର 1000 ଟଙ୍କା। ହେଲମେଟର ଇଏ ହେଲମେଟ। ଆଉ ଯେ ମତେ ଚାଲାନ କାଟିଲେ, ମତେ କିଛି କହିବାକୁ ଦେଲେନି, କିଛି ଶୁଣିବାକୁ ଦେଲେନି। ସେଠି ଯୋଉ ଇଏ କମିଶନର ଆଇନଟାର ଚାରିଟା ପାଞ୍ଚଟା ଯେ ଆଇନ ଅଛି, ସେଇ ଆଇନରୁ ସେ ମତେ କହିବାକୁ ଦେଲେନି।
ଆପଣଙ୍କର ଯୋଉ ଅଭିଯୋଗ ଅଛି, ଆମ ପାଖରେ ଯୋଉ ଖବର ରହିଛି, ଶୁଣନ୍ତୁ ସାର୍, ମ୍ୟାଡାମ, ନାଇଁ ମ୍ୟାଡାମ, ଶୁଣନ୍ତୁ, ଆପଣ ଯେ ଆପଣଙ୍କ ବାପାଙ୍କ ନାଁରେ ସ୍କୁଟି ଚଲାଉଥିଲେ ଆପଣ, ସେଥିପାଇଁ 5000 ଟଙ୍କା ଫାଇନ୍, ଲାଇସେନ୍ସ ନଥିବାରୁ ଆପଣଙ୍କ ବିରୋଧରେ 5000 ଫାଇନ୍, ଇନ୍ସୁରାନ୍ସ ଆପଣଙ୍କର ନାହିଁ 2000 ଟଙ୍କାର ଫାଇନ୍, ଆପଣ ହେଲମେଟ୍ ପିନ୍ଧିନାହାନ୍ତି ତେଣୁ 1000 ଟଙ୍କାର ଫାଇନ୍ ଦେଇଛନ୍ତି। ଅର୍ଥାତ୍ ଭୁଲ ରହିଲା କୋଉଠି? ଆପଣ ତ ନିୟମକୁ ଖିଲାପ କରିଛନ୍ତି, ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଆପଣଙ୍କର ଅଭିଯୋଗ କ'ଣ?
ମୋର ଅଭିଯୋଗ ଏଇ ଯେ ମୁଁ ଇଏ ହେଲମେଟ ପିନ୍ଧିନି, ଏଟା ମୋର, ମୁଁ ସେ ଇଏ ହଉଛି ହେଲମେଟ ପାଇଁ। ହେଲେ ମୁଁ ହେଲମେଟ, ମୁଁ ସେଇ ଝିଅର ଅର୍ଜେଣ୍ଟ ପାଇଁ ମୁଁ ହେଲମେଟ ପିନ୍ଧିଥିଲି। ଆଉ ଯେ ତିନିଟା ମୋ ଉପରେ ଚାଲାନ କାଟିଲେ, ମୋ କଥା ଶୁଣିଲେନି। ମୋ ଗାଡ଼ିରେ ଇନ୍ସୁରାନ୍ସ ଏଟା ଥିଲା, ମତେ କାଢିବାକୁ ଦେଲେନି, ସେ ଟୋଟାଲ ମତେ ଏ କରିବାକୁ ଦେଲେନି, ପଚାରିଲେନି କି ତମର ଇଏ ଅଛି ନା ଡିଏଲ ଅଛି।
ଆପଣଙ୍କ ପାଖରେ ଇନ୍ସୁରାନ୍ସ ଥିବ, ନାଇଁ, ଯଦି ଆପଣଙ୍କ ପାଖରେ ଇନ୍ସୁରାନ୍ସ
ପଚାରିଲେନି, କାଟିଲେ। ସେ କାହିଁକି କାଟିଲେ?
ଓକେ, ସୁତ ସେନାପତି, जो ଅଭିଯୋଗ ଆପଣ ଶୁଣୁଛନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆପଣ ଯୋଉ କହୁଛନ୍ତି ଆଉ ମ୍ୟାଡ଼ାମ ଯୋଉ କହୁଛନ୍ତି, ତାଙ୍କର ଗୋଟେ ହେଲା ତାଙ୍କ ନିଜର ଲାଇସେନ୍ସ ନାହିଁ, ଗୋଟେ ହେଲା ସିଏ ବାପାଙ୍କର ଗାଡ଼ି ଚଲାଉଥିଲେ ବୋଲି ଫାଇନ୍ ଦେଲେ। ସେଇ ୱାର୍ଡଟାକୁ ମୁଁ ଖାଲି ଚେଞ୍ଜ କରି କହିଦେଉଛି। ତାଙ୍କ ବାପା ତାଙ୍କୁ ଗାଡ଼ି ଚଲାଇବାକୁ ଦେଲେ ଲାଇସେନ୍ସ ନଥିବା ଯୋଗୁଁ, ସେଥିପାଇଁ 5000 ଫାଇନ୍। It is ୱାର୍ଡିଂଟା ଚେଞ୍ଜ କଲେ ଏମିତି ଶୁଣିବାକୁ ଲାଗୁଛି। ମାନେ ଆପଣ କହୁଛନ୍ତି ଯେ ସେ ବାପାଙ୍କ ଗାଡ଼ି ଚଲେଇଲେ ବୋଲି ଫାଇନ୍ ଦେଲେ, it is not a fact. Fact ହେଉଛି ତାଙ୍କ ବାପା ଯାହାଙ୍କର ଲାଇସେନ୍ସ ନାହିଁ ତାଙ୍କୁ ଗାଡ଼ି ଚଲେଇବାକୁ ଦେଲେ ବୋଲି।
ନାଇଁ ମ୍ୟାଡାମ, ଆପଣଙ୍କର ଲାଇସେନ୍ସ ନାହିଁ, ବାପା ଆପଣଙ୍କୁ ଗାଡ଼ି ଚଲେଇବାକୁ ଦେଲେ, ବିନା ଲାଇସେନ୍ସରେ ଆପଣ ଗାଡ଼ି ଚଲାଉଥିଲେ, ତେଣୁ ପୋଲିସ ଆପଣଙ୍କ ଠାରୁ 5000 ଟଙ୍କା ଆଦାୟ କଲା, ଏହା ତ?
ମୁଁ ଏଇପରେ ଟିକେ
ଟିକେ
ନା, ମୋ କଥାକୁ ସେ ଶୁଣିଲେନି କାହିଁକି?
ନାଇଁ, ଆପଣ କଥା ଶୁଣିଲେ ନାହିଁ ବୋଲି ଆପଣଙ୍କର ଅଭିଯୋଗ।
କଥା ଶୁଣିବେ।
ମୁଁ ଏଇପରେ ଯୋଉ
ହଁ, କଥା ଶୁଣିଲେନି, ସେଟା ପାଞ୍ଚଟା ଆଇନ ଆମର କମିଶନର ଆଇନ।
ମ୍ୟାଡାମ ଟିକେ ଶୁଣନ୍ତୁ, ମ୍ୟାଡାମ ଟିକେ ଶୁଣନ୍ତୁ।
କୁହନ୍ତୁ।
ଗତକାଲି ନିଜେ ପୋଲିସ କମିଶନର ଭୁବନେଶ୍ୱର କ୍ଲାରିଫାଇ କରିଛନ୍ତି ଏବଂ ଏଇଟା ମଧ୍ୟ ଆଇନରେ ଅଛି, ମୋଟର ଭେହିକିଲ ଆକ୍ଟରେ ଅଛି ବୋଧେ ସେକ୍ସନ 130, 130, ଯୋଉଟା ପୋଲିସ ଯୋଉ ହଠାତ୍ କରି ଚାଲାଣ କାଟି ପାରିବ ନାହିଁ। ଯଦି ହଠାତ୍ ଚାଲାଣ କାଟିକି ଜୋର ଜବରଦସ୍ତ ଆପଣଙ୍କଠୁ ଫାଇନ ଆଦାୟ କରିଛନ୍ତି, ଆପଣଙ୍କ ପାଇଁ ଆଇନର ପ୍ରାବଧାନ ଅଛି, ଆପଣ ତୁରନ୍ତ ହାଇକୋର୍ଟରେ ତାଙ୍କ ପୋଲିସ ନାଁରେ ନାଲିସ କରିପାରିବେ, ରିଟ୍ ପିଟିସନ ଫାଇଲ କରିପାରିବେ ଏବଂ ପୋଲିସ ଫାଇନ ସହିତ ଆପଣଙ୍କ ପଇସାକୁ ଫେରସ୍ତ ଦେବେ।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଆପଣ କାହିଁ ବୁଝୁନାହାନ୍ତି ଯେ ତାଙ୍କ ପାଖରେ ଲାଇସେନ୍ସ ନାହିଁ ବୋଲି ଯୋଉ କଥା, ଯଦି ନଥିବ ଏବଂ ବାପା ତାକୁ ଗାଡ଼ି ଦେଇଛନ୍ତି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
12 ଦିନରୁ 15 ଦିନ ଆରଟିଓ ବା ପୋଲିସ ସମୟ ଦେବେ ତାଙ୍କୁ ତାଙ୍କର କାଗଜପତ୍ର ପ୍ରଡ୍ୟୁସ କରିବା ପାଇଁ। ସେ କହୁଛନ୍ତି ତାଙ୍କ ପାଖରେ ଇନ୍ସୁରାନ୍ସ ଥିଲା।
ଠିକ ଅଛି ଯେ ପରସ୍ପର ପରିପୂରକ କଥା ଏଠି ସାମ୍ନାକୁ ଆସୁଛି। ପୋଲିସ କହୁଛି ଯେ ଆମେ
କିଛି ପରିପୂରକ ନାହିଁ। ସେ ଯୋଉ ଫାଇନଟା କାଟିଛନ୍ତି, it is a tentative fine. ତାଙ୍କ ଯୋଉ ଡକୁମେଣ୍ଟ ଦେଖେଇବେ, ଯୋଉ ଡକୁମେଣ୍ଟ ଦେଖେଇବେ, ଧର ଇନ୍ସୁରାନ୍ସ ଦେଖେଇଲେ 2000 କମିଯିବ, ଲାଇସେନ୍ସ ଦେଖେଇଲେ 5 5 10,000 କମିଯିବ।
ଆଦାୟ କରିପାରିବେ ନାହିଁ।
ଚାଲାଣ ଆଦାୟ କଣ, ସେ କଣ ପଇସା ଦେଇଛନ୍ତି କି? ଆଦାୟ ଚାଲାଣ କାଟି ପାରିବେ, ଚାଲାଣ କାଟି
ଚାଲାଣ ବି କାଟି ପାରିବେ ନାହିଁ।
ଚାଲାଣ କାଟି ପାରିବେ ନା?
ଚାଲାଣ ବି
ଚାଲାଣ କାଟି ପାରିବେ।
କାଟି ପାରିବେ।
ଚାଲାଣ is a notice.
ଚାଲାଣ is a notice.
ଠିକ ଅଛି।
ଚାଲାଣ is a
ଏକ ବଡ଼ ବିତର୍କିତ ବିଷୟ ଏବଂ ଆହୁରି ମଧ୍ୟ ଅନେକ ଦିଗକୁ ନେଇକି ତର୍କର ଆବଶ୍ୟକତା ରହିଥିଲା। ସମୟ ସରିଆସିଛି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଶ୍ରୀଯୁକ୍ତ ସେନାପତି, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଶ୍ରୀଯୁକ୍ତ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ତାକୁ କରିପାରିବେ ନାହିଁ।